କଥା ଟିକେ ଅଲଗା।
ପେପରରେ ଫଟୋ ବାହାରିଲା।
ଆପଣଙ୍କର?
ମୋର ନିରୁଦ୍ଦିଷ୍ଟ ହେଇଯାଇଛି ବୋଲି ଘରେ ଖୋଜାଖୋଜି
ମାନେ ଘରେ ନିରୁଦ୍ଦିଷ୍ଟ ଆପଣ ହେଇଯାଇଛନ୍ତି, ପେପରରେ ଫଟୋ ବାହାରିଛି।
ପେପରରେ ଫଟୋ ବାପାଙ୍କୁ ମଧ୍ୟ ଘରକୁ ଆସି ବୁଝେଇଥିଲେ, ନାଇଁ ସେ ଭୁଲ ବାଟରେ ଯାଇନି, ଠିକ ବାଟରେ ଯାଇଛି।
ଆପଣ କିନ୍ତୁ ଅଛନ୍ତି ଯାତ୍ରା ପାଟିରେ।
ଯାତ୍ରାକୁ ଏମିତି ଘୃଣା କରୁଥିଲେ, ମୋ ବାହାଘର ହେଇପାରିଲାନି। ଯାତ୍ରାକୁ ସେତେବେଳେ ଗ୍ରହଣ କରୁନଥିଲେ, ବର୍ତ୍ତମାନ ଖୋଜିକିରି ଦଉଛନ୍ତି।
କଥା ଟିକେ ଅଲଗା।
ଆଜି ଆମ ସହିତ ଯିଏ କଳାକାର ଅଛନ୍ତି ଅତିଥି ଭାବରେ, ସିଏ ଜଣେ ବରିଷ୍ଠ କଳାକାର। ଆପଣ ତାଙ୍କୁ ଅନେକ ଥର ଅନେକ ନାଟକରେ ନାଟକକୁ କାନ୍ଧରେ ବୋହିବାର ଦେଖିଛନ୍ତି। କେବେ ବାପା ହେଇ ସମ୍ଭାଳିଛନ୍ତି, କେବେ ଦାଦା ହେଇ ସମ୍ଭାଳିଥିବେ, କେବେ ଜେଜେ ଭୂମିକାରେ ସମ୍ଭାଳିଥିବେ, କିମ୍ବା ଅନେକ ଚରିତ୍ରରେ ସମ୍ଭାଳିଥିବେ। ଚରିତ୍ର ଭିତରେ ଚରିତ୍ର, ଜଣେ ବରିଷ୍ଠ ଚରିତ୍ର। ଆଜି ବିରଞ୍ଚି ସାର୍ ଆମ ସହିତ ଅଛନ୍ତି। ସାର୍ ନମସ୍କାର।
ନମସ୍କାର।
ଏଇ ଯୋଉ ରିହର୍ସାଲ, ନାଟକ, ରାତି ଅନିଦ୍ରା, ଭିଡ଼ ଆଉ ବୟସ, ଏସବୁକୁ ଗୋଟେ ସରଳ ରେଖାରେ ନେଲେ କେମିତି ଅଛନ୍ତି?
ସମସ୍ତଙ୍କୁ ମିଶେଇ ସିଏ ତ ଏକ ମହା ସମନ୍ୱୟ। ପ୍ରାୟ ଭଗବାନ ଆମ ଶରୀର ଠେଇଁ ସେସବୁର କ୍ଷମତା ଦେଇଛନ୍ତି। ବୟସ, ଚରିତ୍ର, ସମୟ ଆମକୁ ଏମିତି ଏକ ଜଗତକୁ ଆମେ ଯାତ୍ରାକୁ ଭଲ ପାଇ ଏମିତି ଏକ ଜଗତକୁ ଆପଣେଇ ନେଇଛୁ। ତେଣୁ ସମସ୍ତଙ୍କୁ ନିଜ ଭିତରେ ଖାପ ଖୁଆଇ ଚଳିବାକୁ ହେଉଛି, କିଛି ଅସୁବିଧା ହେଉନି।
ହଁ, ତା ଭିତରେ କିନ୍ତୁ ଆପଣ ଗୋଟେ ଭଲ କଥାଟେ କହିଦେଇ ଗଲେ ଯେ ସବୁ କିଛିକୁ ମିଶେଇ ଭଲ ପାଇ। ପ୍ରଥମ କଥା, ମାନେ ଲୋକ ଯେତେବେଳେ ଭଲ ପାଇବା ନଥିଲେ ଜଣେ କଳାକାର ହେଇପାରିବ ନାହିଁ।
ସେଇଟା ତ ପ୍ରଥମ।
ତ ଏଇ ଯୋଉ ଭଲ ପାଇବା, ଏ ଯୋଉ ପ୍ରେମ କେବେଠୁ ଆରମ୍ଭ ହେଇଥିଲା?
ପ୍ରାୟ 33-34 ବର୍ଷ ହେଇଯିବ। 89।
34 ବର୍ଷ ତଳେ।
ଯାତ୍ରା ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ଘରୁ ପ୍ରଥମ ମୋ ଘରଟା ହେଉଛି ଯାଜପୁର ଛତିଆ ମନ୍ଦିର ଠାରୁ 3 କିଲୋମିଟର ଦୂରରେ।
ଘରଟା ଜୟ ଜଗନ୍ନାଥ।
ନହରା ଗ୍ରାମ ମୋ ଘର, ଚମ୍ପାପୁର ପଞ୍ଚାୟତ। ତେଣୁ ସେତେବେଳେ ଯାତ୍ରାକୁ ଭଲ ପାଇ ଘରୁ ଲୁଚିକିରି ପଳେଇ ଆସିଥିଲି। ଗୋଟେ ନିଶ୍ଚିନ୍ତ କୋଇଲି ମା ମଙ୍ଗଳା ଗଣନାଟ୍ୟ ଅନୁଷ୍ଠାନକୁ ଆମର ଜଣେ ଯନ୍ତ୍ରବାଦକ ସେ ଅନୁଷ୍ଠାନରେ ଥିଲେ। ଯାତ୍ରା ମୋତେ ସେତେବେଳକୁ ଏତେ ପ୍ରଭାବିତ କରିଥିଲା। ସେତେବେଳେ ତ ଟିଭି, ମୋବାଇଲ ଫୋବାଇଲ ଯୁଗ ନଥିଲା।
33 ବର୍ଷ ତଳେ ଏତେ ସବୁ ନଥିଲା, ହଁ।
ତେଣୁ ମୁଁ ଯାତ୍ରାକୁ ଯାଇ ଏମିତି ଏକ ରଙ୍ଗମଞ୍ଚରେ ଅଭିନୟ କରିବାର ନିଶା ମୋତେ ସେତେବେଳକୁ ପାଗଳ କରିଦେଲା। ଘରେ ତ ଛାଡ଼ିବେନି, ତେଣୁ ଘରବାଲାଙ୍କୁ ଲୁଚିକିରି ମୁଁ ପଳେଇ ଆସି ଯାତ୍ରାରେ ରହିଲି। କିଛି ଦିନ ପରେ ପେପରରେ ଫଟୋ ବାହାରିଲା।
ଆପଣଙ୍କର?
ମୋର ନିରୁଦ୍ଦିଷ୍ଟ ହେଇଯାଇଛି ବୋଲି ଘରେ ଖୋଜାଖୋଜି
ମାନେ ଘରେ ନିରୁଦ୍ଦିଷ୍ଟ ଆପଣ ହେଇଯାଇଛନ୍ତି, ପେପରରେ ଫଟୋ ବାହାରିଛି।
ପେପରରେ ଫଟୋ ଯୋଉଠି ଥିଲି ସେଠିକା ବଜାର ଲୋକ ଦେଖିଲେ, ଏଇ ଲୋକଟାକୁ ଆଖଡ଼ା ଘରେ ଦେଖୁଛୁ ଏ ପିଲାଟାକୁ।
ଆପଣ କିନ୍ତୁ ଅଛନ୍ତି ଯାତ୍ରା ପାଟିରେ। ଆରେ।
ଯାହା ମାଲିକ ସେତେବେଳେ ଡାକିଲେ, ବାପାମାନଙ୍କ ସହିତ ମାମୁଁ ହରିଆ କଥାବାର୍ତ୍ତା କରିଗଲା ପରେ ରହିଲି। ତାପରେ ଯାତ୍ରାକୁ ଆଦରି ନେଲି ବାପାଙ୍କର।
33 ବର୍ଷ ତଳେ ଯେତେବେଳେ ଆପଣ ଯାତ୍ରାରେ ପ୍ରଥମେ ମାନେ ଯୋଗ ଦେଲେ, ସେତେବେଳେ ପାରିଶ୍ରମିକ କେତେ ଥିଲା?
ଖୁବ୍ କମ୍ ଥିଲା ପାରିଶ୍ରମିକ। ମୁଁ ସେତେବେଳକୁ 30,000 ଦେବି ବୋଲି କହିଥିଲେ, 3 ମାସକୁ 3,000 4,000 ଖର୍ଚ୍ଚ ପାଇଁ ମୁଁ ସବୁ ଆଣେ। ତାପରେ ଯେତେବେଳେ ଉତ୍ତରକୁ ଗଲି, ସେତେବେଳେ 60,000 ଖଣ୍ଡେ ମନେ ପଡ଼ୁଛି, ତାର ଡବଲଟା ପାଉଥିଲି। ଆଉ ଉତ୍ତରକୂଳ ପରେ ମନେ ପଡ଼ୁଛି।
ମାନେ ଆପଣ ଜଏନ୍ କଲେ ସେତେବେଳେ କୋଉ ଚରିତ୍ରରେ ଅଭିନୟ
ମୁଁ ହିରୋ, ସେତେବେଳକୁ ହିରୋ। ପୁରା ନାୟକ ଭୂମିକାରେ ମୁଁ ସେତେବେଳକୁ ଯାଇଥାଏ।
ଫାଷ୍ଟ ନାଟକ କ'ଣ ଥିଲା, ଯୋଉ ନାଟକରେ ଆପଣ ହିରୋ ଭୂମିକାରେ ମଞ୍ଚକୁ ଆଇଲେ?
ସେତେବେଳେ ଥିଲେ ଅନ୍ଧ ଆଖିରେ ଚଷମା, ଶୁଖିଲା ନଈରେ ସୁଅ।
ଆଚ୍ଛା, ଗାଁରେ କହିନାହାନ୍ତି ସେତେବେଳେ, ଯେତେବେଳେ ଆପଣ ଯାତ୍ରାରେ ମଞ୍ଚରେ ହିରୋ ହେଇଗଲେ, ଆଉ ଯୋଉ ଯେତେବେଳେ ଆଉ ଗାଁରେ ଚର୍ଚ୍ଚା ଗୋଟେ ଥବ ଯେ
ନାଇଁ, ମୁଁ ତ ଡ୍ରାମାରେ ସେତେବେଳକୁ ହିରୋ।
ଗାଁ ଡ୍ରାମାରେ ହିରୋ ହଉଥିଲେ, କିନ୍ତୁ ହଠାତ୍ ନିରୁଦ୍ଦିଷ୍ଟ ହେଇଗଲେ, ଗାଁ ପାଇଁ ନିରୁଦ୍ଦିଷ୍ଟ ହେଇଗଲେ। ତାପରେ ହଠାତ୍ ପୁଣି ଯାତ୍ରା ମଞ୍ଚରେ ହିରୋ ହେଇକି ବାହାରିଲେ। ତ ଗାଁରେ ଗଲା ଲୋକ କହୁଥିବେ ମାନେ ଭଲ କଲେ କି ଖରାପ କଲେ?
ବହୁତ ମୋର ପ୍ରଶଂସକ ମାନେ, ମୋର କଳାକାର ବନ୍ଧୁମାନେ, ମୋର କଳା ଗୁରୁମାନେ, ଯେଉଁମାନଙ୍କଠୁ ମୁଁ ସେତେବେଳେ ବି ଗାଁରେ ସ୍କୁଲ କ୍ୟାରିୟରରେ ଗାଁ ଗଣ୍ଡାରେ ଡ୍ରାମା ଶିଖୁଥିଲି, ଯେଉଁ ଗୁରୁମାନେ ସବୁ ମୋର ଅଛନ୍ତି, ପ୍ରଦୀପ୍ତ କୁମାର ମିଶ୍ର, ଅଶୋକ କୁମାର ମହାନ୍ତି, ନିର୍ମଳ କାନୁନଗୋ, ଆଉ ଏଇମାନଙ୍କଠୁ ମୋର କଳା ଶିକ୍ଷା ଗ୍ରାମାଞ୍ଚଳରେ ଥିଲାବେଳେ, ପାଠ ପଢ଼ୁଥିଲା ବେଳେ ଆହରଣ ମୁଁ କରିଥିଲି। ମୁଁ ଯାତ୍ରା ପାଟିରେ ଯେତେବେଳେ ପଳେଇ ଯାଇ କଳା ପରିବେଷଣ କଲି, ସବୁଠାରୁ ବେଶୀ ଖୁସି ସେଇମାନେ ହିଁ ହେଇଥିଲେ, ମୋତେ ପ୍ରୋତ୍ସାହନ ଦେଇଥିଲେ।
ଆଚ୍ଛା ଆଚ୍ଛା
ବାପାଙ୍କୁ ମଧ୍ୟ ଘରକୁ ଆସି ବୁଝେଇଥିଲେ, ନାଇଁ ସେ ଭୁଲ ବାଟରେ ଯାଇନି, ଠିକ ବାଟରେ ଯାଇଛି।
ବାପା ମଧ୍ୟ ଡେରିରେ ବୁଝିଥିଲେ, ଡେରିରେ ଥିଲେ ମଧ୍ୟ ବୁଝିଥିଲେ, ନାଇଁ ଠିକ୍ ଅଛି, ଆପଣେଇ ନେଇଛି।
ଆପଣ କେତେ ଭାଇ କେତେ ଭଉଣୀ ଥିଲେ?
ଆମେ ଥିଲୁ 3 ଭାଇ 2 ଭଉଣୀ।
ଆଚ୍ଛା।
ମୋ ଉପରେ ମୋ ବଡ଼ ଭଉଣୀ, ମୁଁ
ଆପଣ ମଝିଆ?
ନାଇଁ, ମୁଁ ଭଉଣୀ, ବଡ଼ ଭଉଣୀ ତଳକୁ ମୁଁ, ମୋ ତଳେ ସମସ୍ତେ।
ଆଚ୍ଛା ଆଚ୍ଛା ଆଚ୍ଛା। ତାହେଲେ ଯେତେବେଳେ ଆପଣ ଯାତ୍ରାରେ ନୂଆ ନୂଆ ଜଏନ୍ କରିଗଲେ, ମାନେ ସମସ୍ତଙ୍କ ଦାୟିତ୍ୱ ଗୋଟେ ବୋଧ ଆସିଥିବ ଯେ ଆପଣ ଯେହେତୁ ରୋଜଗାରକ୍ଷମ ହେଲେ।
ବାସ୍ ବାସ୍। ନାଇଁ, ରୋଜଗାର କ୍ଷମଟା ସେତେବେଳେ ଗୁରୁତ୍ୱ ନଥିଲା। ଯାତ୍ରାକୁ ଏମିତି ଘୃଣା କରୁଥିଲେ, ମୋ ବାହାଘର ହେଇପାରିଲାନି। ସେଥିପାଇଁ ମୋତେ ପୁଣି ଡକା ହେଲା, ଝିଅ କେହି ଦିଅନ୍ତିନି, ଯାତ୍ରାରେ ବୁଲୁଛି ଝିଅ କେହି। ହଁ, ଏତେ ନଗଣ୍ୟ ଦୃଷ୍ଟିରୁ ଟିକେ ସେତେବେଳେ ଭିନ୍ନ ଦୃଷ୍ଟିରୁ ଲୋକମାନେ ଦେଖୁଥିଲେ, ଚଳନି ସମ୍ଭ୍ରାନ୍ତ ଘର ଲୋକ କି ମଧ୍ୟବିତ୍ତ ଶ୍ରେଣୀର ଲୋକ ଯାତ୍ରାକୁ ସେତେବେଳେ ଗ୍ରହଣ କରୁନଥିଲେ। ବର୍ତ୍ତମାନ ଖୋଜିକିରି ଦେଉଛନ୍ତି, ଶୁଣିଲେ ଖୁସି ହେଉଛନ୍ତି, କ'ଣ କରୁଛି, କେତେ ପଇସା ପାଉଛି, କେଉଁ ପାର୍ଟିରେ ଅଛି। ସେତେବେଳେ ତାହା ନଥିଲା, ଯେଉଁଟାକି ମୋତେ ଯାତ୍ରା ରିଟର୍ଣ୍ଣ ହେବାକୁ ପଡ଼ିଲା।
ବାହାଘର ପାଇଁ ଯେତେବେଳେ ଝିଅ ନ ମିଳିଲେ ସେତେବେଳେ ଆପଣ ଯାତ୍ରା ଛାଡ଼ିଲେ?
ଯାତ୍ରା ଛାଡ଼ିବାକୁ ପଡ଼ିଲା।
କୋଉ ମସିହାରେ, କେତେ ବର୍ଷ ରହିଲା ପରେ?
ସେଇଟା ପ୍ରାୟ 5-7 ବର୍ଷ ଭିତରେ, 80 92 95 ବେଳକୁ, 4-5 ବେଳକୁ।
ବୋଧହୁଏ ଏଇଟା ଟିକେ କଥା ଅଲଗା ଦର୍ଶକ ବନ୍ଧୁ, ଯେ ବିଗତ ଅଧ୍ୟାୟରେ ଆମେ କଥା ହେଇଛୁ ଆଉ ଆଜିକା ଦିନର ଅଭିନେତାମାନଙ୍କୁ ପଚାରିଛୁ ଯେ ଯାତ୍ରାରେ ଅଭିନୟ କରୁଥିବା ଲୋକମାନଙ୍କର ଭାବନା ଥାଏ ଯେ ଯାତ୍ରା ପାର୍ଟିରେ ପୁଅଟା ଅଛି, କ'ଣ କରିଛି, ଯାତ୍ରା କରୁଛି। ସାଧାରଣତଃ ଯେଉଁ ଲୋକଙ୍କ ଭିତରେ କଥା ଥାଏ, ସେ ଭାବନା ଆଜି ଗଲାଣି କି ନ ଗଲାଣି, କିନ୍ତୁ ବିଗତ ଦିନରେ ଆପଣଙ୍କ ଇତିହାସ ଗୋଟାଏ କଥା ବୟାନ କରୁଛି ଯେ ଲୋକଙ୍କ ମାନସିକତା ଯାତ୍ରା ପାଇଁ କେମିତି ଥିଲା, ଆପଣ କୋଉ ଦିନ ଦେଖିକି ଆସିଛନ୍ତି। ଯଦି ଗୋଟେ କଳାକାର ତା ପରିବାରକୁ ବଞ୍ଚେଇବା ପାଇଁ, ଘରକୁ ବୋହୂଟେ ଆଣିବା ପାଇଁ ଯାତ୍ରା ପାର୍ଟି ଛାଡ଼ି ଦେଉଛି, ତା ପେଶାକୁ ଛାଡ଼ି ଦେଉଛି, ନିଶାକୁ ଛାଡ଼ି ଦେଉଛି, ବୃତ୍ତିଗତ ଜୀବନ ଅବ୍ୟାହତି ନେଉଛି, ବଡ଼ କଥା ଆକ୍ଚୁଆଲି। ତାପରେ ଯାତ୍ରା ଛାଡ଼ିଦେଲେ ଆପଣ?
ହଁ, ଛାଡ଼ିଦେଲା ପରେ ବିବାହଘର ହେଲା। ତେଣୁ ଆମର
ସେ ବର୍ଷ କ'ଣ କଲେ ଯୋଉ ଯାତ୍ରା ଛାଡ଼ିଦେଲେ? ଘରେ?
ନାଇଁ ଆଜ୍ଞା, ମୋର ଆଜ୍ଞା ଯାତ୍ରାରୁ ବିରତି ରହିଛି 10 ବର୍ଷ। ତାପରେ ବିବାହ ହେଲା ପରେ ମୁଁ ସାମାଜିକ ଲୋକସେବା ତ କହିବି, ରାଜନୈତିକ ଯାହାକୁ କହୁଛନ୍ତି ଆଜିକାଲି। ମୋ ବାପା ସରପଞ୍ଚ ଥିଲେ, ବଡ଼ ବାପା ସରପଞ୍ଚ ଥିଲେ। ମୁଁ ମଧ୍ୟ କଲେଜ ଲାଇଫରେ ନେତୃତ୍ୱ ନେଇଥିଲି, ଡ୍ରାମାଟିକ୍ ସେକ୍ରେଟାରୀ ଥିଲି। ତାପରେ ପରେ ମୁଁ ରାଜନୀତିରେ ପଶିଗଲି ଆଜ୍ଞା। 2ଟି ଟର୍ମ ସରପଞ୍ଚ ଇଲେକ୍ସନରେ ଫାଇଟ୍ କଲି।
ନିଜେ ସରପଞ୍ଚ ଥିଲେ?
ହଁ, ନାଇଁ, ସରପଞ୍ଚ 2 ଥର ଯୋଉ ବର୍ଷର ହାରିଲି ସେ ବର୍ଷ ସରକାର ଆମର ରହିଲା।
ହାରିଲେ।
ଏକଦା ସରପଞ୍ଚର ସମସ୍ତ ଦାୟିତ୍ୱ ମତେ ଖଟେ ମାନେ କରିବାକୁ ପଡ଼ିଲା। ନ ଜିତିଥିଲେ ମାନେ।
କୋଉ ମସିହାରେ ଆପଣ ଏ କଥା?
ଏଇଟା ପ୍ରାୟ 97 ନା 96 ଯୋଉଟା ବିଜୁ ସରକାର ବେଳେ।
96 ମାନେ 1997ରୁ ଆରମ୍ଭ କରି 2007 ପର୍ଯ୍ୟନ୍ତ ଆପଣ ଅବ୍ୟାହତି ନେଇଗଲେ?
ଆଜ୍ଞା।
ଯାତ୍ରାରୁ ମାନେ ସେତେବେଳେ ହିରୋ ଭୂମିକାରେ ଯେତେବେଳେ ଆପଣ?
ହଁ, ହିରୋ ସେତେବେଳକୁ ଭିଲିଆନ ମୁଁ ଆସିଲି, ମାନେ ହିରୋ ଛାଡ଼ିକିରି ନେଗେଟିଭ ମୁଁ କରିଛି ବହୁତ ବର୍ଷ, ପାର୍ବତୀରେ, ସଚିଦାନନ୍ଦରେ।
ଆଚ୍ଛା।
ନେଗେଟିଭ କଣ୍ଟିନ୍ୟୁ 5-7 ବର୍ଷ କେବଳ ମୁଁ ଖଳନାୟକ ଚରିତ୍ର କରିଛି ହିରୋ।
ଯେତେବେଳେ ଯାତ୍ରା ଛାଡ଼ିଦେଲେ ଯୋଉ 1997 ମସିହାରେ, ଭାରି କଷ୍ଟ ହେଇଥିବ ଗୋଟେ କଳାକାରକୁ।
ହଁ, ରାଜନୀତିରୁ ମୁଁ କିଛି ଅନୁଭୂତି ଥିଲା କ'ଣ ଜିନିଷ ପାଇଁ ଭଲ ପାଇଲେ ଆଉ ଯିବିନି ବୋଲି କହିଲେ।
ଅନୁଭୂତି ଥିଲା, କେମିତି?
ବାପା ଯେତେବେଳେ ଚାହୁଁନଥିଲେ ଘରେ, ନାଇଁ କିଛି କର ତୁ ଏଇଠି, ସେଥିରେ ବହୁତ ହରେଇଲି। ମୁଁ ରାଜନୀତିରୁ କିଛି ଗେନ୍ କରିନାହିଁ। ଜନସେବାରେ ବହୁତ କିଛି ବାପାର ପୈତୃକ ସମ୍ପତ୍ତି ମଧ୍ୟ ମୁଁ ବାପାଙ୍କଠୁ ପଇସା ନେଇ ଲୋକସେବା, ଲୋକମାନଙ୍କ ସାଙ୍ଗରେ ମିଶିବା, ରାଜନୀତି କରିବା, ଏସବୁ ସମୟ ଭାରି ଯନ୍ତ୍ରଣା ମୋତେ ଦେଲା। ପଇସା ରହିଲାନି ପାଖରେ। ବାପାଙ୍କ ପ୍ରତ୍ୟେକ ଦିନ ହାତ ପତେଇ ହିଁ ମୋ କାମ ଥିଲା। କଣ୍ଟାକ୍ଟ କରିବା, କେଉଁଠି କ'ଣ ଜିନିଷ ତୁଷାରପାତ କରିବା, ରାଜନୀତି ଯେମିତି ଆଜିକାଲିକା ଆଧୁନିକ ଯୁଗରେ ଯେମିତି ଚାଲିଛି, ମୁଁ କରିପାରିଲିନି, କିଛି ଗୁଡ଼ା କରେ ନା। ତେଣୁ କାଳକ୍ରମେ ପୁଣି ଯାତ୍ରାକୁ ବ୍ୟାକ୍ କରିବାକୁ ମୋର ସ୍ୱର୍ଗତ ସହଧର୍ମିଣୀକି ମୁଁ କନଭିନ୍ସ କରେଇଲି।
ଓହୋ, ମ୍ୟାଡ଼ାମ
ନାହାନ୍ତି। ଗତ କରୋନାରେ 4-5 ବର୍ଷ ହେଲା।
କୋଭିଡ ହେଇଥିଲା ସାଙ୍ଗ?
ନା, କୋଭିଡ ନୁହେଁ, ସେ କିଡ଼ନୀ ରୋଗରେ ପୀଡ଼ିତ ଥିଲେ। 7-8 ବର୍ଷ ଧରି ମୁଁ ଡାୟାଲିସିସ୍ କରୁଥିଲି, ତେଣୁ ଆଉ ବଞ୍ଚେଇ ପାରିଲିନି। କରୋନା ଛାଡ଼ିଲା, ସମସ୍ତ ସ୍ୱାଭାବିକ ଆସିଲା ବେଳେ ମୋ ଧର୍ମପତ୍ନୀ ଚାଲିଗଲେ।
ପିଲାପିଲି କେତେ ଜଣ କ'ଣ ଆପଣଙ୍କର?
ପୁଅଟିଏ, ଝିଅଟିଏ।
ବଡ଼?
ଇଲେକ୍ଟ୍ରିକାଲ, ମୋ ପୁଅଟି ବଡ଼, ଇଲେକ୍ଟ୍ରିକାଲ ଡିପ୍ଲୋମା କରି କାଲକାଟାରେ ଗୋଟେ କମ୍ପାନୀରେ, ଘରୋଇ କମ୍ପାନୀରେ କାର୍ଯ୍ୟରତ ସର୍ଭିସ୍ ପାଇଗଲା। ସେ ସେଠି ରହୁଛି, ଘରକୁ ଯିବା ଆସିବା କରୁଛି ମାସେ ମାସରେ ଥରେ। ଆଉ ଝିଅଟି ମୋର ଡକ୍ଟର, MBBS complete କରି PG prepare ହେଉଛି। ବର୍ତ୍ତମାନ ଟାଙ୍ଗୀ ସ୍ଥିତ ଡ୍ରିମ୍ସର ପଦ୍ମିନୀ କେୟାରରେ ସେ ଜଏନ୍ କରିଛି, ରୋଗୀ ସେବା କରୁଛି। ତେଣୁ ଏ ହେଉଛି ମୋର ସଂସାର।
ଏ କଳାକାର ବୃତ୍ତି ଭିତରେ ଥାଇକି ପିଲାମାନଙ୍କୁ ମଣିଷ କରିବା, ଆପଣ ବାପା ଭୂମିକାରେ ଅନେକ ଅଭିନୟ କରିଛନ୍ତି ମଞ୍ଚରେ, ଆଉ ବାସ୍ତବିକତାର ବାପା ଚରିତ୍ରକୁ ଆସିକି ପିଲାମାନଙ୍କୁ ମଣିଷ କରିବା, ସେଇଟା ଗୋଟେ ଭାରି କଥା। 10 ବର୍ଷ ପରେ ଯେତେବେଳେ ଯାତ୍ରାରେ ବିତିଗଲା, ତାର ହଠାତ୍ ପୁଣି କେମିତି ଆପଣ ଯଦି ଏତେ ସମୟ ଦୂରେଇ ଗଲେ ଯାତ୍ରାରୁ, ଏତେ ଗୋଟେ ଗ୍ୟାପ୍ ହେଇଗଲା ଯାତ୍ରା ଆପଣଙ୍କ ଭିତରେ, ହଠାତ୍ ପୁଣି ତାପରେ ପୁଣି ଯାତ୍ରା କମ୍ ବ୍ୟାକ୍ କେମିତି ହେଲା? ଆପଣ ଗୋଟେ ହିରୋ ଥିଲେ, ଗୋଟେ ବୟସ ବି।
ନାଇଁ, ଯାତ୍ରା କଳାକାରମାନଙ୍କ ସହିତ ମୋର ସମ୍ପର୍କ ଥାଏ। ସେତେବେଳେ ଯାତ୍ରା କଳାକାର ସଂଘ ଏବେ ବି ଅଛି, ସେ ଗୃହ ସରକାରଙ୍କ ରେଜିଷ୍ଟରଭୁକ୍ତ କଳାକାର ସଂଘର ଗୃହ ଛତିଆରେ ଥିଲା। ସଂଘର ମୁଖ୍ୟ ଅଫିସ ଥିଲା ଛତିଆ। ତେଣୁ ସେତେବେଳେ ଯେତେବେଳେ ଛତିଆର ବର୍ଷକୁ ବର୍ଷ କଳାକାର ସଂଘମାନେ ଏକାଠି ହୁଅନ୍ତି, ଯାତ୍ରା କଳାକାରମାନେ, ସେଇ ସଂଘ କ୍ଷେତ୍ର ନିତ୍ୟାନନ୍ଦ ପାଢ଼ୀ, ଆମର ଶରତ ମହାନ୍ତି, ସେ ତ ଦାମାନା ସବୁ ଚାଲିଗଲେଣି। ସେମାନେ ସଂଘର ଯେତେବେଳେ ଦାୟିତ୍ୱ ସବୁ ନେଇଥିଲେ ଏବଂ ସେଇଠି ମିଟିଂ କରନ୍ତି, ମୁଁ ଲୋକାଲ ପିଲା ହିସାବରେ ଯେହେତୁ ଯାତ୍ରା ଛାଡ଼ିଛି, ଯାତ୍ରା ରାଇଜରୁ ଆସିଛି, ମୋ ସାହାଯ୍ୟ ସମର୍ଥନ ସେମାନେ ଲୋଡ଼ିଥାନ୍ତି। ମୁଁ 4-5 ଦିନ ତାଙ୍କ ପାଖରେ ରହି ବଜାରରୁ ରିସିପ୍ଟରୁ ମଧ୍ୟ ପଇସା କଲେକ୍ସନ୍ କରିଛି। ସଂଘ ମିଟିଂଟିଏ ହେବ, କଳାକାରଟିଏ ଆସିବେ, ଗେଷ୍ଟ MLA କି ମନ୍ତ୍ରୀ ଟିକେ ଡକା ହେବ, ଫଣ୍ଡସ୍ କେଉଁଠୁ ଆସିବ? କଳାକାରମାନଙ୍କ ପାଖରେ ଏତେ ପଇସା ନଥାଏ। କିଏ 50 100 ଦେଲା ଅଲଗା କଥା, କିନ୍ତୁ ସେଇ ଛତିଆର ବଜାର କମିଟିକି ଦୋକାନ ଦୋକାନ ବୁଲି କଳାକାରମାନଙ୍କ ସଂଘ ଉତ୍ସବ କରିବା ପାଇଁ ଦୋକାନ ଦୋକାନ ଚାନ୍ଦା ଫେଦା କରିବା, ମୁଁ ସେମାନଙ୍କ ସହିତ ବୁଲିକିରି ସଂଘ ପାଇଁ କାମ କରୁଥିଲି। ସେସବୁ ସମ୍ପର୍କ ଥିଲା। ଯେତେବେଳେ ମୁଁ ନିଷ୍ପତ୍ତି ନେଲି ପୁଣି ଯାତ୍ରା ଯିବ ଜଗତକୁ ଆସିବି, କଷ୍ଟ ହୋଇନଥିଲା, ମୋତେ ସ୍ୱାଗତ ହାତ ବଢ଼ା ହେଇଥିଲା। ମୁଁ ପଳେଇ ଯାଇଥିଲି ନିର୍ମାଲ୍ୟ ପାର୍ଟି, ଗୋଟେ ନିର୍ମାଲ୍ୟ ଗଣନାଟ୍ୟ, ସେଠି ଯାଇ ଜଏନ୍ କଲି। ସେ ତାପରେ ସଚିଦାନନ୍ଦ ଗଣନାଟ୍ୟ ଶ୍ରୀମଦ୍ ବାବା ବଳିଆଙ୍କ ଗୋଟେ ନୂଆ ଅନୁଷ୍ଠାନ, ତାଙ୍କର ସ୍ୱପ୍ନର ଅନୁଷ୍ଠାନ ସେ ନିଜେ ତିଆରି କରିଥିଲେ। ତାପରେ ସେଇ ଅନୁଷ୍ଠାନରେ ଯୋଗ 5-6 ବର୍ଷ ମୁଁ ଏକକାଳୀନ କାର୍ଯ୍ୟରତ ହେଲି। ତାପରେ କେବଳ କହିବାକୁ ପଡ଼ିବ ପଇସା, ସଂସାର ତେଲ ଲୁଣ ଭାର, ଯେଉଁଠି ପଇସା ପତ୍ର ବଢ଼େଇବା ଲୋଭରେ ଯାତ୍ରା ପାର୍ଟିକି ଯାତ୍ରା ପାର୍ଟି 5 ବର୍ଷକୁ 3 7 4 ବର୍ଷକୁ 5 ବର୍ଷକୁ 9 8 7 8 ବର୍ଷ ତୁଳସୀ ଗଣନାଟ୍ୟରେ କଟେଇଲି। ତେଣୁ ଏମିତି ତେଲ ଲୁଣ ସଂସାର, ପଇସାର ଲୋଭ, ଏ ଯାତ୍ରା ପାର୍ଟିକି ସେ ଯାତ୍ରା ପାର୍ଟି, ଏ ଯାତ୍ରା ପାର୍ଟିକି, ବେଶୀ ଯାତ୍ରା ପାର୍ଟି ପରିବର୍ତ୍ତନ ନ କଲେ ବି ମୁଁ ଏଇ ଦୀର୍ଘ 2 ବର୍ଷ ଧରି ସିଙ୍ଗିଲ୍ ସିଙ୍ଗିଲ୍ ପାର୍ଟି ପରିବର୍ତ୍ତନ କରିବା ମୋର ପ୍ରଥମ ଅନୁଭୂତି, ଯାହାକି ମୋତେ ଭଲ ଲାଗୁନି। ଯେଉଁ ଅନୁଷ୍ଠାନ ରହିବାକୁ ହେଲେ 5-7 ବର୍ଷ ଆମେ ରହୁ, ତେଣୁ ଗୋଟାଏ ବର୍ଷ ପରେ ଗୋଟେ ଅନୁଷ୍ଠାନ ଛାଡ଼ିବା ବେଳେବେଳେ ଆମେ ନିଜକୁ ନିଜେ ଆମେ ଗିଲ୍ଟି ଫିଲ୍ କରୁଛୁ।
ଯେହେତୁ ଆପଣ କ'ଣ କି ଯେପର୍ଯ୍ୟନ୍ତ ଘରର ମୂଳଦୁଆ ଷ୍ଟ୍ରଙ୍ଗ ହେବା ପୂର୍ବରୁ ତାକୁ ସିଫ୍ଟ କରିଦିଆଯାଏ ଆଉ ଗୋଟେ ଜାଗାରେ।
ବାସ୍ ବାସ୍ ବାସ୍।
ଆପଣ ଗୋଟେ କଳାକାର ରହିବ
ଏମିତି ହେଉଛି, ପରିବେଶ ବି ବାଧ୍ୟ କରୁଛି। 2 ବର୍ଷ ହେଲା ସେ ଜିନିଷ ଅନୁଭୂତ କହିବା କଥା ନୁହେଁ। ତେଣୁ ଆମେ ପରିବେଶ ପ୍ରେମୀ, ପରିବେଶଟାକୁ ସେ ଅନୁଷ୍ଠାନ ହେଉ କି ଯେକୌଣସି ଜିନିଷ ହେଉ, ଗୋଟେ ଅନୁକୂଳ ପରିବେଶ ଦରକାର। କଳାର ଅନୁଷ୍ଠାନ ମାନେ ଯେଉଁ ଜୀବନ, ସେ ମାନେ ପରିବେଶ ଯଦି ବିଚ୍ୟୁତ ହୁଏ, ଶୃଙ୍ଖଳାଗତ ସେ ହଉ, ମାଲିକଙ୍କ ତରଫରୁ ହଉ, ମ୍ୟାନେଜରଙ୍କ ତରଫରୁ ହଉ କି ଆମ କଳାକାର ସାମୂହିକ ଗୋଟେ ପରିବାର ସିଏ, ଆଉ ସେ ପରିବାର ଯଦି ବିଶୃଙ୍ଖଳିତ ହେଲା ତାହେଲେ ଆମେ ସେଠି ଆଉ ବସା ବାନ୍ଧିବାକୁ ମନ କରୁନା। ବର୍ଷକ ପର୍ଯ୍ୟନ୍ତ ପୂର୍ଣ୍ଣ ପର୍ଯ୍ୟନ୍ତ ଚାହିଁଥାଉ ଏଠି ବର୍ଷେ ପୁରୀ କେମିତି ଚାଲିଯିବା। ଏଇ
ମାନେ ସେତେବେଳେ କ'ଣ ଥିଲା ଯାହା ଆପଣଙ୍କୁ ବାଧ୍ୟ କରୁଥିଲା, ଗୋଟେ କଳାକାରକୁ ବାଧ୍ୟ କରୁଥିଲା 5-7 ବର୍ଷ ଗୋଟେ ଅନୁଷ୍ଠାନକୁ ଅନୁଷ୍ଠାନ ମନସ୍କ କରାଉଥିଲା, ଯାହାଫଳରେ ଯାହାର ପ୍ରଭାବଟା ନାଟକରେ ଦେଖିବାକୁ ମିଳୁଥିଲା, ଯାହାର ପ୍ରଭାବ ଦର୍ଶକ ଦେଖୁଥିଲେ, ଯାହାର ଯୋଉ କୋର୍ଡିନେସନଟାକୁ ଦର୍ଶକମାନେ ଫିଲ୍ କରୁଥିଲେ, ଅନେକ ଯୋଉ ଲୋକମାନେ କହୁଛନ୍ତି ଚମତ୍କାର ନାଟକ ନାହିଁ, ଏଇଟା ଗୋଟେ କାରଣ କି ଆଜ୍ଞା?
ନିଶ୍ଚିନ୍ତ ଭାବେ ତାର ପ୍ରଭାବ ପଡ଼େ। ଗୋଟେ କ'ଣ ହେଉଛି, ଅନୁଷ୍ଠାନରେ କଳାକାର କିଛି ବର୍ଷ ରହିଗଲା ପରେ ଅନୁଷ୍ଠାନ ପ୍ରୀତି ଆସିଯାଇଥାଏ ଏବଂ ନାଟ୍ୟକାର ମାନେ ଆମ ଏ ସବୁ ଦୀର୍ଘ ଦିନ ଧରି ଗୋଟେ ଷ୍ଟାଫ୍, ଗୋଟେ ବାପ, ଗୋଟିଏ ମା, ଗୋଟେ ସେମାନଙ୍କୁ ଚିତ୍ର ତାଙ୍କ ମୁଣ୍ଡ ଉପରେ ନାଚୁଥାଏ, କାହାଣୀଟି ଗଢ଼ିବାକୁ ତାଙ୍କୁ ସୁବିଧା ହୁଏ। ଧରନ୍ତୁ ତୁଳସୀରେ ଆମେ ଦୀର୍ଘ ଦିନ ଧରି ମୁଁ ରହିଲି, ସେତେବେଳେ ନାଟକ ଆମ ପାଇଁ ଚରିତ୍ର ସବୁ ପଳେଇ ଆସେ, ସମସ୍ତଙ୍କ ପାଇଁ, ଖାଲି ମୋ ପାଇଁ ନୁହେଁ, ଯେଉଁମାନେ ସ୍ଥାୟିତ୍ୱ ରହିଲେ ପରିବେଶ ଏବଂ ନାଟ୍ୟକାର ଟିକେ ସେଠିକି ଆସନ୍ତି, ସିଏ ବି ଆଗରୁ ବର୍ଷକ ଆଗରୁ ତାକୁ ମାଲିକ ଜଣେଇ ଦେଇଥାନ୍ତି। ସିଏ କାହାଣୀ ମୁଣ୍ଡରେ ପୂରେଇ କେଉଁ କିଏ କିଏ ରହିଲେ କ'ଣ ପାଇଁ ତାଙ୍କ ପାଇଁ ଚରିତ୍ର ଏବଂ ସୁନ୍ଦର କାହାଣୀ ସେଠୁ ତିଆରି ହେଇକରି ପଳେଇ ଆସେ। କିନ୍ତୁ ନାଉଡେଜ୍ ଯେତେବେଳେ କଳାକାର ଆଖଡ଼ା ଘରେ ବି ନାଟ୍ୟକାର ଆଉ ନିର୍ଦ୍ଦେଶକ ମାଲିକ ବି ସିଓର ନୁହନ୍ତି ମୋର କେଉଁମାନେ ରହିବେ ବି।
Sure ନୁହନ୍ତି।
ଆଖଡ଼ା ପଇସା ଦେଇ ସାରିଲା ପରେ ମାଲିକ ବର୍ତ୍ତମାନ ବି ନିଶ୍ଚିନ୍ତ ନୁହେଁ। ଯିଏ ମୋ ଆଖଡ଼ା ଘରେ ଆସି ଆରମ୍ଭ କଲେ ମାନେ ରିହର୍ସାଲ, ସେଇମାନେ ମୋ କଳାକାର। ନାଉଡେଜରେ ବର୍ତ୍ତମାନ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ସେଠି ନାଟ୍ୟକାର ମାନେ ବି କେଉଁ ଗ୍ରାଉଣ୍ଡରେ ବର୍ତ୍ତମାନ ଏଠି ବାପ ଚରିତ୍ର କେହି ନାହାନ୍ତି, ଏଠି ହିରୋ ଉପରେ ନାଟକ କରିବାକୁ ପଡ଼ିବ। ହିରୋ ବି କେହି ନାହାନ୍ତି, ଛୋଟ ନୂଆ ନା, ଏଠି ଭିଲିଆନଟି ଏଠି ପୁରୁଣା ଅଛି, ପ୍ରଫେସନାଲ ଅଛି, ତାର ଉପରେ ନାଟକଟା କରି ଏଠି ନେବା। ଏ ତେଣୁ ଏଇଭଳି ଏକ ହଠାତ୍ ଯୋଜନା ସବୁ କରାଯାଉଛି କାହାଣୀ ତିଆରି କରିବା।
ମାନେ କାହାଣୀ ତା ହିସାବରେ ଆଉ ଅଭିନେତା ଅଭିନୟ କରୁନାହାନ୍ତି।
କରୁନାହାନ୍ତି।
ମାନେ ଅଭିନେତାଙ୍କୁ ନେଇ କାହାଣୀ ତା ଯିବାକୁ ପଡୁଛି ଯେ।
ନିଶ୍ଚୟ ନିଶ୍ଚୟ, ଏଇଟା ହିଁ ହେଉଛି ଅସୁବିଧା ବର୍ତ୍ତମାନ।
ମାନେ ସହରରେ ଡ୍ରେନେଜ ସୁବିଧା ନାହିଁ, ଯୋଉପଟେ ଡ୍ରେନେଜ ସେପଟେ ପାଣି ଛାଡ଼।
ହଁ, ବାସ୍ ବାସ୍।
ପାଣି ଗଲେ ଯାଉ, ସେପଟେ ପଛ ଆଣି ପାଣି ଠେଲିଲେ ଲକ୍ ଜାମ୍ ଆଉ।
ତାପରେ ଯୋଉ ନାଟ୍ୟକାର ମାନେ ଆସୁଛନ୍ତି, ସେଭଳି ନାଟ୍ୟକାର ତ ମାନେ ନୁହନ୍ତି ଯେ ହଠାତ୍ ନାଇଁ ଏଠି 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 ନାଟକ ଗଠନ କରିବାକୁ ପଡ଼ିବ। ସିଏ ଗୋଟେ 4-6 ମାସ ଧରିକିରି କାହାଣୀ ଯୋଉ ସ୍କେଲିଟନଟି ତିଆରି କରିଥିବେ, ସେଇଆକୁ ନେଇ ଆସି କରନ୍ତି। ସେଥିରେ ସେ ଯାତ୍ରାକୁ ନାଟକକୁ କାନ୍ଧିଲା ଭଳି ଲୋକ ଥାଆନ୍ତୁ କି ନଥାନ୍ତୁ, ତାଙ୍କ କାହାଣୀକି ସେ ବଦଳେଇ ପାରନ୍ତିନି।
ହଁ ହଁ କାହାଣୀ ମୂଳପିଣ୍ଡ ବଦଳିଗଲେ ଅସୁବିଧା ନା?
ମୂଳପିଣ୍ଡ ବଦଳିଗଲେ ଅସୁବିଧା। ତେଣୁ ସେ କାହାଣୀର ଯଦି ମୁଖ୍ୟ ହିରୋ ନାୟକ ଥିବ, ଦେଖିବାକୁ ସେ ପାଟିରେ ନାୟକଟିଏ ଦୁର୍ବଳ ଥିବ, ତାପରେ କାନ୍ଧେଇ ଦିଆ ହେଇଥିବ ନାଟକ କାନ୍ଧେଇବା ପାଇଁ, ଯୋଉଟାକି ସେ ସମର୍ଥ ହେଇପାରେ ନା।
ସେ କାନ୍ଧେଇ
କି ଗୋଟେ ବାପା ପାଇଁ ଆସୁଛି, କିନ୍ତୁ ବାପାଟି ହୃଷ୍ଟପୁଷ୍ଟ ସେଠି ନଥିବ, ଦୁର୍ବଳ ବାପାଟିଏ ଥିବ।
ଅଭିନୟରେ ହୃଷ୍ଟପୁଷ୍ଟ।
ଅଭିନୟ, ହଁ, ସେଇ ଅଭିନୟ କଥା ମୁଁ କହୁଛି। ତେଣୁ ତାପରେ ତାଙ୍କ କାହାଣୀଟା ଆସିଛି, କାହିଁକିନା ସେଠି ବୀରନ ଦାସ ଥିଲା, କିନ୍ତୁ ବୀରନ ଦାସ ଆସିଲା ବେଳକୁ ଆଉ ନାହିଁ। ନାଟ୍ୟକାର କ'ଣ କରିବ? ଆଉ ତ କାହାଣୀଟାକୁ ତ ବଦଳେଇ ପାରିବନି। ତା ଜାଗାରେ ଗୋଟେ ଦୁର୍ବଳ ବାପାଟିଏ ଅଛି, ତେଣୁ ତାରି ଉପରେ ଯାହା ସେ କରିବ କାହାଣୀକି। ଆଉ ସେ ନାଟ୍ୟକାର ବଡ଼ଦଲା ଭଳି ନାଟ୍ୟକାର ଆଙ୍ଗୁଠି ଗଣତି କେତେ ଜଣ ଅଛନ୍ତି, ବଦଳେଇ ଦେଇପାରିବେ, ସେମାନଙ୍କର କ୍ଷମତା ଅଛି। ନାଇଁ, ଏଠି ବୀରନ ଦାସ ନାହିଁ, ଏଠି ବାପ ଉପରେ ନାଟକଟା ମୋର କରିହେବନି, ବାପଟାକୁ ମୋତେ ବଡ଼ ଭାଇ କରିବାକୁ ପଡ଼ିବ କି ପୁଅ କରିବାକୁ ପଡ଼ିବ, ସେମାନେ କରିଦେବେ। କିନ୍ତୁ ଆଜିକାଲି ଯେଉଁ ନାଟ୍ୟକାର ଆସୁଛନ୍ତି, ସେମାନେ ଯେଉଁ କାହାଣୀଟି ତିଆରି କରିକି କାହାଠୁ ଉତାରିକିରି କେଉଁଠି କପି କରି ଆଣିଥିବେ, ସେଇଆକୁ ହିଁ ସେ ସିନ୍ କରିବେ, ସେ ବଦଳେଇ ଦେଇପାରିବେ।
ଚାଷ ନାହିଁ, ଅମଳ ପାଇଁ ଆସୁଛି।
ହଁ ଆଜ୍ଞା, ସିଏ ଏକ ଦୁଃଖ ଯାତ୍ରାରେ ବର୍ତ୍ତମାନ ନାଟ୍ୟକାରର ଦୁର୍ଭିକ୍ଷ।
ନାଟ୍ୟକାର ନାହାନ୍ତି।
ଯେତେ ଅନୁଷ୍ଠାନ ସବୁ ବଢ଼ି ଚାଲିଛି, ସେ ତୁଳନାରେ ନାଟ୍ୟକାର କେତେ ଜଣ ଆଙ୍ଗୁଠି ଗଣତି ନାଟ୍ୟକାରଙ୍କୁ ଛାଡ଼ିଦେଲେ, ଯେଉଁମାନଙ୍କୁ ଆମେ ଗୁରୁ ଭାବି କିଛି ଶିକ୍ଷା ଲାଭ କରିଛୁ।
ମାନେ ଅନୁଷ୍ଠାନ ଜନ୍ମ
ମୋ 35 33 ବର୍ଷ, 35 ବର୍ଷ ଜୀବନ କାଳ ଭିତରେ ନିଶ୍ଚିନ୍ତ ଭାବେ ଗୁରୁମାନଙ୍କ ପାଖରୁ ମୁଁ ଶିଖିଛି। ସେତେବେଳେ ରାମ ପ୍ରତିହାରୀ, ଦୁଃଖୀରାମ ସ୍ୱାଇଁ, ହଁ, ତେଣୁ ବିନୋଦ ରାଉତ, ବର୍ତ୍ତମାନ ଆଙ୍ଗୁଠି ଗଣିତରେ ଆଗ ଧାଡ଼ିରେ ଯେଉଁ ବିନୋଦ ରାଉତ ହୁଅନ୍ତୁ, କିଶୋର ଖଣ୍ଡୁଆଳ ହୁଅନ୍ତୁ, ସୀତାକାନ୍ତ ମହାନ୍ତି ହୁଅନ୍ତୁ, ହର ବାରିକ ହୁଅନ୍ତୁ, ଆମେ ଯେଉଁ ଚର୍ଚ୍ଚିତ ବିଗତ ଯାତ୍ରା ସମ୍ପ୍ରତିରେ ଯେଉଁ ସବୁ ବାଦ ବିବାଦ ଆଲୋଚନା, ଗୁରୁଙ୍କୁ ଅସମାନ କରିବା, ଆମର ସେଗୁଡ଼ା ସବୁ ଆମ ସିନିୟର କଳାକାରମାନେ ତ କିଛି ମନ୍ତବ୍ୟ ପର୍ଯ୍ୟନ୍ତ ଦେଇନୁ, କିନ୍ତୁ ଆ ଭିତରେ କିଛି ସତ କଥା ଅଛି। ଛତୁ ଫୁଟିଲା ଭଳି ନାଟ୍ୟକାରମାନେ ବର୍ତ୍ତମାନ ଯାତ୍ରା ଜଗତକୁ ପଶି ଆସିଛନ୍ତି। ଯାତ୍ରା ଅନୁଷ୍ଠାନ ଯେଭଳି ପ୍ରକାର ବି ବୃଦ୍ଧି ପାଇଛି, ନାଟ୍ୟକାରମାନଙ୍କର, ନିର୍ଦ୍ଦେଶକ ମାନଙ୍କର ମଧ୍ୟ ଆବଶ୍ୟକତା ରହିଛି, ସେମାନେ ଆସିବା ଉଚିତ। କିନ୍ତୁ ଦକ୍ଷତା ଥିବା ଲୋକମାନେ ଆସିପାରୁନାହାନ୍ତି କି ଆସି ସେମାନଙ୍କୁ ରୋକାଯାଇଛି, ସେ କଥା ମୁଁ କହିପାରିବିନି। କିଛି ନାଟ୍ୟକାର ନାଟକ ବିଷୟରେ କିଛି ଜାଣିନାହାନ୍ତି। ଏମିତି ସଉକରେ ନାଟକ ସମସ୍ତେ, ଆମ ଗାଁରେ 2 ଜଣ ନାଟ୍ୟକାର ଅଛନ୍ତି, ଡ୍ରାମା କରିବାକୁ ସେମାନେ କହନ୍ତି, ନାଟକ ଲେଖନ୍ତି ଲେଖନ୍ତି। ତେଣୁକରି କିଛି ନାଟକର କେମିତି ତିଆରି କରାଯାଏ, ନାଟକର ପ୍ରକାର ଭେଦ, ଚରିତ୍ର କେମିତି ତିଆରି କରାଯାଏ, ଗଠନ କରାଯାଏ, ଯୁଗାଭିମୁଖୀ କାହାଣୀ କେମିତି ତିଆରି କରାଯିବ, ଲୋକମାନଙ୍କର ଭାବନା ବର୍ତ୍ତମାନ କ'ଣ ଚାହୁଁଛି। ଲୋକ ଟିଭି, ଯାତ୍ରା ଫାତ୍ରା, ସିନେମା ଫିନେମା ବହୁତ ଦେଖିଲେଣି, ତଥାପି ଯାତ୍ରା ବଞ୍ଚି ରହିଛି, ବଞ୍ଚିବ। ଯାତ୍ରାର ମୌଳିକତାକୁ ନେଇକରି ଯାତ୍ରା ତା ଜାଗାରେ ଅଛି। ତେଣୁ ସେ ଜିନିଷ ବି ତାଙ୍କର ଜିନିଷ ନାହିଁ, ଭୁଲ ସଂଳାପ, ଯୁଗ ସ୍ଥାନ ଉପଯୋଗୀ ସଂଳାପ ନାହିଁ। ମାନେ କଷ୍ଟ ପାଉଛି ଜଣେ କଳାକାର ହିସାବରେ ମୁଁ ଭାରି କଷ୍ଟ ପାଉଛି। କିଛି କଳାକାର ମୋ ଭଳି ଥିବେ, କଷ୍ଟ ପାଉଥିବେ, ସେମାନେ କିଛି ଜାଣିନାହାନ୍ତି, ମାନେ ସେମାନଙ୍କର ଆସିବା ଦରକାର। କଥା ହେଉଛି ବର୍ତ୍ତମାନ ଏକ ସମସ୍ୟା ଯେଉଁ ଉମା ଆମ ଗୁରୁକୁଳ ସଂଘର ଗଠନ କରାହେଇଛି, ଏଇ କାର୍ଯ୍ୟକ୍ରମ ଭିତରେ ଗୋଟେ ବାର୍ତ୍ତା ଦେବାକୁ ଚାହେଁ, ଗୋଟେ ପ୍ରଶିକ୍ଷଣ ବର୍ଷକୁ ଥରେ ଗୋଟେ ଅନୁଷ୍ଠାନ ତିଆରି କରାଯାଉ। ସେଇ ନାଟ୍ୟକାରମାନଙ୍କୁ ଆମେ କହୁନୁ, ସେମାନେ ବହୁତ କିଛି ଶିଖିବାର ଅଛି, ଜାଣିବାର ଅଛି, ଏବଂ ସେଇ ଜିନିଷକୁ ଗୋଟେ ପ୍ରଶିକ୍ଷଣ କେନ୍ଦ୍ର କରାଯାଉ ଏବଂ କେନ୍ଦ୍ରରେ ନାଟକ କେମିତି ଲେଖାଯାଏ ସେ ଲୋକ ବି ବର୍ତ୍ତମାନ ଅଛନ୍ତି, ବାହାରୁ କିଛି ମଗେଇବା ଦରକାର ନାହିଁ। ଆମେ ନାଟ୍ୟଶାସ୍ତ୍ରକୁ ଗଲେ ସେ ଶାସ୍ତ୍ର ଅନୁସାରେ ନାଟକ ଲେଖିଲେ ନାଟକ ଚାଲିବନି। ଯାତ୍ରା ନାଟକର ସ୍ୱତନ୍ତ୍ରତା ବିଷୟରେ ଜ୍ଞାନ ଦେବା ପାଇଁ ଆମରି ଯାତ୍ରା ଇଣ୍ଡଷ୍ଟ୍ରି ଓଡ଼ିଶାର ସେ ଲୋକମାନେ ସବୁ ଅଛନ୍ତି ତାଙ୍କ ଜାଗାରେ। ଯଦି ସେଇମାନେ ପ୍ରଶିକ୍ଷଣ ଦିଅନ୍ତେ, ଆରେ ପିଲା ବାବୁମାନେ, ନାଟକ ଚୟନ ଏମିତି କର, ନାଟକ ଚରିତ୍ରକୁ ଏମିତି ତିଆରି କର, ଶଳା ପାଇଁ ସେମାନେ ନାଟକ ଦେଖନ୍ତୁ, ଆମେ ଯଦି ମିଛ କହୁଛୁ, ଆମେ ଆହ୍ୱାନ କରୁଛୁ, ନାଟକ ଯେଉଁ ସବୁ ତିଆରି ହେଉଛି ଗୋଟେ କମିଟି ଗଠନ କରି ନାଟକ ଦେଖିବାକୁ ଆସନ୍ତୁ।
ତିଆରି କର।
ନିର୍ଦ୍ଦେଶକ ଆମ ମହାଶୟମାନେ ସେମାନେ ଦେଖିବେ, ଦେଖି ଅନୁଭବ କରିପାରିବେ ନାଟକଟି କେମିତି କାହିଁ ହେଇଛି।
ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେ ଅନେକ ସମୟରେ ମିଡ଼ିଆରେ ଚର୍ଚ୍ଚା ହେଇଛି ଆଜି ପର୍ଯ୍ୟନ୍ତ ଯେ ଅଭିନେତାର ଦରମା ଏତିକି ହେଲା, ଅଭିନୟ କରିବା ପାଇଁ ଏତେ ପଇସା ମିଳୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଚର୍ଚ୍ଚା କରିନାହାନ୍ତି କିମ୍ବା ଏଇଟା ଚର୍ଚ୍ଚାର ପରିସରଭୁକ୍ତ ବି ହେଇନାହିଁ ଯେ ଗୋଟେ ନାଟକ ଲେଖିଲେ ଏତେ ପଇସା ମିଳେ, ଗୋଟେ ନାଟକ ନିର୍ଦ୍ଦେଶନା ଦେଲେ ଏତିକି ଟଙ୍କା ମିଳେ। ତ ବୃତ୍ତିଗତ ଜୀବନରେ ଯିଏ ଯାହାକୁ ବୃତ୍ତି କରିବ, ମୋତେ ସମହାव ଲାଗେ କି ବହୁତ ନାଟ୍ୟକାର ନିର୍ଦ୍ଦେଶକ ମାନେ ବି ସେମାନଙ୍କ ପର୍ସନାଲ ମତ ଦିଅନ୍ତି ଯେ ସମସ୍ତେ ଭାବନ୍ତି ଯେ 40ଟା ସିନ୍ ତ ଆଉ, କିନ୍ତୁ 40ଟା ସିନ୍କୁ କାଗଜ କଲମରେ ଥୋଇବା ପାଇଁ ଗୋଟେ ବର୍ଷକ ଯାକର ଚାଷର ଆବଶ୍ୟକତା ଯଦି ବର୍ଷକ ଯାକ ଚାଷ କରୁଥିବା କାଗଜ କଲମରେ ଲୋକକୁ ବର୍ଷକର ପାଉଣା ନ ମିଳିବ, ଏଇଟା ଗୋଟେ କିଛି ଜଣଙ୍କର ମତ, ଆଉ ଏଇଟା ଆପଣ ଜାଣିଥିବେ କେତେ ଦୂର ସତ କି ମିଛ, ଆମେ ତ ଅଭିଜ୍ଞତା ଯାତ୍ରା ବିଷୟରେ କମ୍, ତଥାପି ଯେ ବର୍ଷକ ଯାକର କାଗଜ କଲମରେ ଚାଷ କରୁଥିବା ଲୋକକୁ ଯଦି ବର୍ଷକର ପାଉଣା ନ ମିଳିବ, ଚାଷ କରିବ କେମିତି?
ଚାଷର ଆବଶ୍ୟକତା ରହିଛି। ଠିକ କଥା, ଏହା ଏକ ନିଶ୍ଚିନ୍ତ ଭାବେ ଆଲୋଚନାର ବିଷୟ। କଳା ମାଲିକମାନେ କଳାକାରଙ୍କୁ ଯେତେବେଳେ 25 ଲକ୍ଷ, 30 ଲକ୍ଷ, 40 ଲକ୍ଷ ପର୍ଯ୍ୟନ୍ତ ଦେଉଛନ୍ତି, 70 ଲକ୍ଷ ପର୍ଯ୍ୟନ୍ତ ଗଲାଣି, କେତେ ଦୂର ସତ ଆମେ ଜାଣିନୁ। ତେଣୁ ଜଣେ ନାଟ୍ୟକାର ଯାହାଙ୍କ ନାଟକରେ ଆମେ ରୋଜଗାର ହୁଏ ବର୍ଷ ସାରା, ଆପଣ ଦେଖନ୍ତୁ ସେମାନେ ଗୋଟିଏ ନାଟକ କେତେ ସଫଳତା ଅର୍ଜନ ଆର ବର୍ଷ କଲା, ମାନେ କୋଟି କୋଟି ଟଙ୍କା ଅର୍ଜନ କଲା, ମାଲିକକୁ ବଞ୍ଚେଇ ଦେଲା, କଳାକାରମାନେ ବଞ୍ଚିଲେ, ଏବଂ ସେ ନାଟକର ନାଟ୍ୟକାର କ'ଣ ସେଇଭଳି ଅର୍ଥରାଶି ପାଇବାର ଯୋଗ୍ୟ ନୁହନ୍ତି କି? ସେମାନେ ସେଭଳି ପ୍ରୋତ୍ସାହନ ଦେଖାଲେ ସେମାନଙ୍କୁ ଦିଆଯାଉ।
ନାଟକ ହିଟ୍ ହେଲେ ଆପଣ ଜାଣିବା ଭିତରେ ଯଦି ଗୋଟେ ନାଟକ ଭଲ ବ୍ୟବସାୟ କରୁଛି, 5 ବର୍ଷ ଧରି ଗୋଟେ ନାଟକ ମାର୍କେଟରେ ହିଟ୍ କରୁଛି ଆଉ 5 ବର୍ଷ ଧରି ଲଗାତାର ବିଜନେସ୍ ହେଉଛି, ନାଟକ ନିର୍ଦ୍ଦେଶକ ମାନେ କ'ଣ 5 ବର୍ଷ ଧରି ପଇସା ପାଆନ୍ତି?
ନାଇଁ, ସେଟା ହେଉଛି ଏବେ ଆଧୁନା ଯାତ୍ରା ଜଗତରେ ତାହା ଏକ ବ୍ୟାଧି କଳାକାରମାନଙ୍କ ପାଇଁ ମଧ୍ୟ ଏବଂ ଲେଖକ ପାଇଁ। କିଛିଟା ଅନୁଷ୍ଠାନ ଛାଡ଼ିଦେଲେ, ସବୁ ଅନୁଷ୍ଠାନ ନୁହେଁ, କିଛିଟା ମାଲିକ ଅଛନ୍ତି, ବାବା ନାଟକ ସରିଗଲା, ଭଲ ହଉ କି ଖରାପ ହଉ, ଗୋଟେ ଡେଟ୍ ସେମାନେ ଦିଅନ୍ତି। କିଛି ତ ଅଗ୍ରିମ ରାଶି ନେଇଥିବେ, ଡେଟ୍ ନେଲେ ସେମାନେ ଦିଅନ୍ତି। ସେମାନେ ଯାତ୍ରା କଳାକାର ମାନ, ରାଇଟର ମାନଙ୍କର, ନିର୍ଦ୍ଦେଶକମାନଙ୍କର ପଇସା ସେମାନେ ରଖନ୍ତିନି। କିନ୍ତୁ 80 ଭାଗ ଆଜ୍ଞା ସେଇ ରାଇଟର ଆମେ ଦେଖୁଛୁ ଫିଲ୍ଡ ଉପରକୁ ଆସୁଥିବେ, ସାର୍ କୁଆଡ଼େ ଆସୁଛନ୍ତି, ପଇସା ଥିଲା, ପଇସା ପାଇନି। ରାଇଟର ବି ଆସୁଥିବେ, ନାଇଁ ପଇସା କିଛି ବାକି ଥିଲା, ଆଉ ଡାକିଥିଲେ ଏଇଠିକି ଆସିବାକୁ, ଆସିଛି 6 ମାସ 8 ମାସ ପରେ।
ତାହେଲେ କୁହନ୍ତୁ ତାହେଲେ କୁହନ୍ତୁ, ମାଆକୁ ବିଷ ଦେଇଦେଲେ ଛୁଆ କେମିତି ଜନ୍ମ ହବ?
ହେଉଛି ଏ ଜିନିଷ। ବାସ୍।
ଯଦି ମା ଖାଇବାକୁ ପାଉନାହିଁ, ତାହେଲେ ତା ଥରେ ଗୋଟେ ପୁଷ୍ଟିକର ସନ୍ତାନ ଜନ୍ମ କରିବାର ଆଶାଟା ଗୋଟେ ଅପଚେଷ୍ଟା।
କେତେ ସଫଳ ନାଟ୍ୟକାରମାନଙ୍କ ପାଇଁ ଏଇ ଜିନିଷ ମାନେ ଯଦି ହେଉଥାଏ ତ ଦୁଃଖର ପରିତାପ। କିନ୍ତୁ ଆଜିକାଲି ଅଧୁନାରେ ଯେମିତି ନାଟ୍ୟକାରମାନେ ବର୍ଷକୁ 4 5 ଏଇ ଆଖଡ଼ା ଘରେ ପ୍ରତ୍ୟେକ କେଉଁ ରାଇଟର 4 ଖଣ୍ଡ, ଜଣେ ନାଟ୍ୟକାର 2 ଖଣ୍ଡ ନାଟକ ଯଦି ସଫଳ ନାଟକ ଦିଏ, 2 ଖଣ୍ଡ ନାଟକ ହିଁ ଦେଇପାରିବ, ସେ ସଫଳତା ଅର୍ଜନ କରିପାରେ ନ କରିପାରେ।
ମାନେ ମୁଁ ପ୍ରଶ୍ନ ଥିଲା ଏହା କି ଯେ ଯଦି ଗୋଟେ ନାଟକ ହିଟ୍ ହେଲେ ଗୋଟେ କଳାକାର ଗୋଟେ ପାର୍ଟିରେ 5 ବର୍ଷ ରହିଯାଏ, 10 ବର୍ଷ ରହିଯାଏ।
ନାଇଁ, ଯାହା ନାଟକ ପ୍ରାୟ ହିଟ୍ ହୁଏ, ମାଲିକମାନେ ଖୁସି ହେଇ ବୋଧେ ସେ ନାଟ୍ୟକାରଙ୍କର ପଇସା ରଖନ୍ତିନି ବୋଲି ମୁଁ ଅନୁଭବ କରୁଛୁ, ଆମେ ଆଲୋଚନା କରୁ।
ପଇସା
ଯାହା ନାଟକ କିଛି କାମ ଦିଏନି, ମାଲିକର ଆଉ ଇଣ୍ଟରେଷ୍ଟ ହୁଏନି ପଇସା ଦେବାକୁ। ଆଉ ନବ ତ ନବ।
କଥା ସେ ନୁହେଁ, କଥା ହେଉଛି ଯେ ଯେତେବେଳେ ନାଟକ ହିଟ୍ ହୁଏ ସେତେବେଳେ ଗୋଟେ କଳାକାର ତା ପରବର୍ତ୍ତୀ ବର୍ଷ ତା ଦରମା ବଢ଼ାଇ ଦିଏ ଯେ ମତେ ଲୋକ ଦେଖିଲେ ମୋର ଦରମା ବଢ଼ିବା ଦରକାର, ନହେଲେ ମୁଁ ପାର୍ଟି ଚେଞ୍ଜ କରିଦେବି।
ଚେଞ୍ଜ କରିଦେବି।
ଏଇଟା ସ୍ୱାଭାବିକ କଥା, ଏଇଟା ସମସ୍ତେ ଜାଣନ୍ତି, ଦର୍ଶକମାନେ ବି ଜାଣନ୍ତି। କିନ୍ତୁ ସମାନ ପରିସ୍ଥିତିରେ ଯେତେବେଳେ ନାଟ୍ୟକାର ନିର୍ଦ୍ଦେଶକ ନାଟକକୁ ହିଟ୍ କରନ୍ତି, ଆପଣ ଜାଣିବା ଭିତରେ ତା ପରବର୍ତ୍ତୀ ବର୍ଷ ଏ ବର୍ଷ ନାଟକ ପାଇଁ ଆମକୁ 5 ଟଙ୍କା ଦିଆଗଲା, ଆମେ ନାଟକ କଲୁ, ଆମ ନାଟକଟା ହିଟ୍ ହେଇକି 5 ବର୍ଷ ଚାଲିଲା, କିନ୍ତୁ ମୋତେ ସେକେଣ୍ଡ ବର୍ଷ ଆଉ 5 ଟଙ୍କା ଦେବେ, 2 ଟଙ୍କା ଦେବେ କି?
ନା, ସେଇ ଜିନିଷ
ସେଇ 5 ଟଙ୍କାରେ ସୀମିତ ରହିଗଲି।
ଏମିତି ବି ହେଇଛି ସଫଳ ନାଟକରେ ଏ ବର୍ଷ ନାଟକ ସେ ବଞ୍ଚେଇଛି, ଅନୁଷ୍ଠାନକୁ ବଞ୍ଚେଇଛି, ତାକୁ ଆର ବର୍ଷ ଆଉ ଡକା ବି ହେଇନି।
ଏଇ ଜିନିଷ ବି ଦେଖୁଛୁ, ଆରେ ଡକିଲେନି କି ଆର ବର୍ଷ ସେଇ ଲୋକ ନାଟ୍ୟଟି ଦେଇଥିଲା, ନାଟକଟି ଗୋଟାଏ ବର୍ଷ ସାରା ସେଇ ନାଟକରେ ହିଁ ମଣିଷ ବଞ୍ଚିଲା। ଏ ବର୍ଷ ତାଙ୍କୁ ତ ଅଫର୍ ତାକୁ ଡକା ହେଇଥିଲା, ସାର୍ଙ୍କୁ ବି ପଚାରି ବୁଝୁନା, ନାଇଁ ମୋତେ ଡାକି ନାହାନ୍ତି, ପୁଣି ଅଲଗା 3 ଜଣ ପଳେଇ ଆସିଥିବେ। ଏ ବ୍ୟତିକ୍ରମ ବି ବେଳେବେଳେ ଦେଖା ହୁଏ, ଯାହା ଆମକୁ ଆଶ୍ଚର୍ଯ୍ୟାନ୍ୱିତ କରେ। ଆମେ କ'ଣ କରିବୁ, ସେଇଟା ତ ଆମ କଳାକାର, ଆମେ କେବଳ ସଜେସନ୍ ଆମେ ଦେଇପାରୁ, ଭଲ ନାଟ୍ୟକାରଙ୍କୁ ଆପଣ ଆଣନ୍ତୁ, ଭଲ ନିର୍ଦ୍ଦେଶକଙ୍କୁ ଆପଣମାନେ ଆଣନ୍ତୁ।
ପ୍ରଶ୍ନ ସେଇଠି ଆଜ୍ଞା, ଆପଣ ଯେହେତୁ ଜଣେ ବରିଷ୍ଠ କଳାକାର, ଏ କଥା ଆପଣଙ୍କ ମାଧ୍ୟମରେ କିମ୍ବା ଏଇ ଅଧ୍ୟାୟରେ ହୁଏତ କୁହାଯିବା ଦରକାର କି ଯେଉଁ ସମୟରେ ଯୁବପିଢ଼ି ଯାତ୍ରାର ଅଭିନୟ କରିବା ପାଇଁ ଇଚ୍ଛୁକ, ସେଇ ସମୟରେ କବିତା ଲେଖୁଥିବା, ସଂଳାପ ଲେଖିବାକୁ ଚେଷ୍ଟା କରୁଥିବା ଯୁବକ ଯୁବପିଢ଼ି ଯାତ୍ରା ଲେଖିବା ପାଇଁ କାହିଁକି ଇଚ୍ଛୁକ ନୁହନ୍ତି? ଯଦି ଇଚ୍ଛୁକ ଥାନ୍ତେ ତାହେଲେ ମାଲିକଙ୍କ ପାଖରେ 50 କାହାଣୀ ଥାନ୍ତା, 50 ନୂଆ ପିଲା ନାଟକ ଲେଖି ମାଲିକଙ୍କୁ ଦେଖା କରିଥାନ୍ତେ, ଅନୁଷ୍ଠାନ ସହିତ ଭେଟଘାଟ ହେଇଥାନ୍ତେ।
ନିଶ୍ଚିନ୍ତ
ତ ଗୋଟେ ପାର୍ଟିରେ ନାଟକ ଲେଖିବାକୁ ହେଲେ ଅନ୍ତତଃ ପକ୍ଷେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକମାନେ, ପିଲାମାନେ, ନୂଆ ନାଟ୍ୟକାରମାନେ ଜାଣିବେ ଯେ ଆମେ କ'ଣ କଲେ ଯାତ୍ରା ପାଖରେ ପହଞ୍ଚି ପାରିବୁ, ଆମକୁ ପଇସା ମିଳିବ ତ? ବିଗତ ଦିନରେ ଅନେକକୁ ପାଉଣା ମିଳିନି, ଆମେ ଏଠି ନାଟକ ଲେଖିଲେ ବଞ୍ଚିପାରିବୁ ତ? ଆମ ପରିବାର ପ୍ରତିପୋଷଣ କରିପାରିବୁ ତ? ବରଂ ତାଠୁ ଭଲ ମଞ୍ଚରେ ଠିଆ ପାଉଡର ମାରିକି ନାଚିବୁ, 25 ଲକ୍ଷ 30 ଲକ୍ଷ ଦରମା ମିଳିବ।
ଦରମା ନେବୁ। ନାଇଁ ସୁଧୀର ବାବୁ, ଦେଖନ୍ତୁ, ଏହା ପାଇଁ ଏକ ପ୍ରୟାସର ଆବଶ୍ୟକତା ରହିଛି। ନୂତନ ନାଟ୍ୟକାର ଲେଖକ ବହୁତ ଓଡ଼ିଶାର ଗାଁ ଗହଳିରେ, ପୁରପଲ୍ଲୀରେ ବହୁତ ପ୍ରତିଭା ଅଛନ୍ତି। ସେମାନଙ୍କୁ ଯଦି ପ୍ରୋତ୍ସାହନ ଦିଆଯାଆନ୍ତା, ଏକ ମୁଁ ଯେଉଁ କଥା କହୁଥିଲି, ଅମା ଯାତ୍ରା ତରଫରୁ ଏକ ପ୍ରଶିକ୍ଷଣ ଶିବିର ଖୋଲାଯାଆନ୍ତା ଏବଂ ପ୍ରଶିକ୍ଷଣ ଉଦ୍ଦେଶ୍ୟ ରୁହନ୍ତା ନୂତନ ନାଟ୍ୟକାରମାନଙ୍କୁ, ଲେଖକମାନଙ୍କୁ ଆକର୍ଷିତ କରିବାର ପ୍ରୟାସ ରୁହନ୍ତା, ଦେଖିବେ ବହୁତ ଉନ୍ନତ ପ୍ରତିଭାମାନ, ଯେତିକି ବହୁତ ଟ୍ୟାଲେଣ୍ଟେଡ଼ ରାଇଟର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ସେମାନେ ଗୋଟେ ମାଧ୍ୟମ ବାଟ ପାଇବେ ସେଠିକି ଆସିବା ପାଇଁ। ବର୍ତ୍ତମାନ ବହୁତ ସ୍ୱାଭିମାନୀ ଦକ୍ଷତା ଥିବା ଲୋକ ଏଥିରୁ ଆପେ ଆପେ ଦୂରେଇ ଯାଉଛନ୍ତି ଏବଂ ସେ ପରିବେଶ ସେ ହିଁ ତାଙ୍କ ପାଇଁ ତିଆରି ହେଇଯାଇଛି।
ସାର୍, ବିଗତ ଦିନରେ ଯାତ୍ରାର ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟକାର ଅନନ୍ତ ଓଝାଙ୍କ କଥା ଆମେ ଶୁଣିଛୁ, ଜାଣିଛୁ। ଅନନ୍ତ ଓଝାଙ୍କର ଅନେକ ନାଟକ ହିଟ୍ ଅଛି, ଅନେକ ଗୁଡ଼ିଏ ନାଟକ, ଅନେକ ଅନେକ ଦିନ ଧରି ତାହା ମଞ୍ଚସ୍ଥ ହେଇଛି, ଗୋଟେ ଗୋଟେ ପାର୍ଟିକୁ ବଞ୍ଚେଇଛି ଆଉ ବଢ଼େଇଛି ମଧ୍ୟ।
ଅନେକ ଗୁଡ଼ିଏ, ଆଜ୍ଞା।
କିନ୍ତୁ ଆଜ୍ଞା, ଦୁଃଖର ସହ କହିବାକୁ ଗଲେ, ଯେତେବେଳେ ଜଣେ ଇନ୍ସୁରାନ୍ସ ସେକ୍ଟରରେ କାମ କରେ, ଗୋଟେ କମ୍ପାନୀ ପାଇଁ ପଲିସିଟେ ଯୋଗାଡ଼ କରିଦିଏ, ତାକୁ ତାର ରିନ୍ୟୁଆଲ କମିଶନ 10 ବର୍ଷ ପର୍ଯ୍ୟନ୍ତ ମିଳେ।
ମିଳେ।
ଆପଣଙ୍କ ଏରିଆରେ ବି ଆପଣ ଦେଖିଥିବେ।
ଆଜ୍ଞା ଆଜ୍ଞା।
ଗୋଟେ ଜଣେ ବର୍ଷ 10ଟା କରିଛି, 20ଟା କରିଛି, ଯେତେବେଳେ ତା ସମ୍ପତ୍ତି ହୁଏ କ'ଣ ନା 20 ବର୍ଷ ଇନ୍ସୁରାନ୍ସ ଲାଇନରେ କାମ କଲା ପରେ ତାର ରିନ୍ୟୁଆଲ କମିଶନରେ ତା ଘର ଚଳିଯାଏ।
ଚଳିଯାଏ।
କିନ୍ତୁ ଜଣେ ନାଟ୍ୟକାର 20 ବର୍ଷରେ 200 ଛୁଆଙ୍କୁ ଜନ୍ମ ଦେଲା ପରେ, 200 ନାଟକକୁ ଜନ୍ମ ଦେଲା ପରେ, 50 କଳାକାରଙ୍କୁ ଜନ୍ମ ଦେଲା ପରେ, 50 ପାର୍ଟି ତିଆରି କରିସାରିଲା ପରେ, ଅନନ୍ତ ଓଝାଙ୍କ ଭଳିଆ ନାଟ୍ୟକାର ଜୀବନର ଶେଷ ପରିସ୍ଥିତିରେ ମେଡ଼ିକାଲ ବେଡ଼୍ରେ ପଇସା ପାଇଁ ସଂଘର୍ଷ କରନ୍ତି, ହୁଏତ ଦୁନିଆ ସେଇଦିନ ଦେଖିଲା ଯେ ଯିଏ କାଗଜ କଲମରେ ଏତେ ଶବ୍ଦ ଉତାରିଛି ତା ଆକାଉଣ୍ଟରେ ପଇସା ନାହିଁ।
ସଂଘର୍ଷ କରିବାକୁ ପଡ଼ିଲା।
ତାହେଲେ କୁହନ୍ତୁ, ଏ ପରିସ୍ଥିତି କ'ଣ ନୂଆ ନାଟ୍ୟକାରଙ୍କୁ ଜନ୍ମ ଦେବ? କିନ୍ତୁ ଏଠି ଚର୍ଚ୍ଚା ହୁଏ ଯେ ଗୋଟେ ନାଟକ ହିଟ୍ ହେଲେ ଆପଣଙ୍କ ଅଭିନେତାମାନେ ଏବେ କୋଟିଏ ଟଙ୍କା ନେଲେ। ସଂଳାପ କାହାର କହୁଛି କିଏ, କଥା କାହାର, ଆକାଉଣ୍ଟ ଭରୁଛି କାହାର, ଏଇ ବିଷୟରେ ଚର୍ଚ୍ଚା ହେଇନାହିଁ କି କେହି ଭାବେ ଅନ୍ତତଃ ପକ୍ଷେ ଏକଥା ଚର୍ଚ୍ଚା ହବା ଆବଶ୍ୟକତା ଅଛି କି ମତେ କୁହନ୍ତୁ?
ୟାକୁ ତ ପର୍ଯ୍ୟାଲୋଚନା କଲେ, ଆକୁ ଯଦି ସଂସ୍କାର ଆଣିବାକୁ ଏସବୁ ଜିନିଷରୁ ହୁଏ, ପ୍ରକୃତରେ ଅନନ୍ତ ଓଝା ଏକ ଅନବଦ୍ୟ ସୃଷ୍ଟି ଯାତ୍ରା ଜଗତ ପାଇଁ। ସେ ନାଁଟା ହିଁ କେବଳ ଯଥେଷ୍ଟ ଲୋକମାନଙ୍କର ଆଶା ଭରସା ବିଶ୍ୱାସ ଥିଲା। ଅନନ୍ତ ଓଝାଙ୍କ ନାଟକ ଶୁଣିଥିଲେ, ନାଟ୍ୟକାରଙ୍କ ନାଁ ଦେଖିକି ଲୋକ ନାଟକ ଦେଖିବାକୁ ଆସୁଥିଲେ।
ହଁ, ନିହାତି।
କିନ୍ତୁ ସେ ପାଇଛନ୍ତି କ'ଣ ଯାତ୍ରାରୁ? ପାଇନାହାନ୍ତି କିଛି। ଶେଷ ଜୀବନ ସଂଘର୍ଷମୟ ଜୀବନ ଥିଲା। ସେଇ ଓଡ଼ିଶାବାସୀଙ୍କ ଗୋଟେ ଗୋଟିଏ ପଇସାରେ ତାଙ୍କର ଶେଷ କାର୍ଯ୍ୟ ବି ସମ୍ପନ୍ନ ହେଇଥିଲା।
ଗୋଟେ ସତ କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ତାଙ୍କ ଲିଖିତ ନାଟକ ଯାତ୍ରାରେ ବୁଲେଇ ପକେଇ ମଞ୍ଚସ୍ଥ ହଉଛି, ଟେଲିଭିଜନ ପରଦାରେ ଚାଲିଛି,
ହଁ, ଗାଁ ଗହଳିରେ ଏବେ ବି ତାଙ୍କ ପୁସ୍ତକ ନାଟକ
ଯିଏ ସେ ଛୁଆଟାକୁ ଜନ୍ମ ଦେଇଛି ତାର କ'ଣ ସେ ଯୋଉ ତାର
ରେଭିନ୍ୟୁ ଏବେ ବି ଲତା ମଙ୍ଗେଶକର ଗୀତଟିଏ ବାଜିଲେ ସେ ପଇସା ପାଉଛନ୍ତି କି ସେ ଆପଣଙ୍କର କାର୍ଯ୍ୟକ୍ରମ ରିପିଟ୍ ହେଇଗଲେ ପଇସା
ଯାହା ବି ହଉଛି କହିଲେ, ତ ସେ କଥା ହବା ଦରକାର କି ନାହିଁ? ଯଦି ହେଇଥାନ୍ତା ଅନ୍ତତଃ ପକ୍ଷେ ତାକୁ ଦେଖି କିଛି ନାଟକର ସୃଷ୍ଟି ହେଇଥାନ୍ତେ ଯେ ଆମ ବଞ୍ଚିବା ପାଇଁ, ବଢ଼ିବା ପାଇଁ ଆମେ ଧର ଗୋଟେ ଏତିକି ସମୟ ଦେଲୁ, ଏତିକି କଥା କଲୁ, ତ ଆମ ପାଇଁ ଏତିକି ଅପସନ୍ ଅଛି।
ସେ ଜିନିଷଟା ହେଇଯିବ ଯେତେବେଳେ ଏ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ଏ ଯାତ୍ରାଟାକୁ ମାନ୍ୟତା ପାଇବ କି ସରକାର ହାତକୁ ନେବେ।
କି କ'ଣ ହବ ସେ ପର୍ଯ୍ୟନ୍ତ।
ସରକାର କହିବା ଆଗରୁ ଆଜ୍ଞା, ଏଠି ଆପଣଙ୍କର ଅନେକ ସଂଘ ଅନେକ କଥା କହୁଛନ୍ତି। ସଂଘ ମାଲିକମାନଙ୍କ ଭିତରେ ଅଛି, ସମସ୍ତେ ସଂଘ ନାଟ୍ୟକାର ନିର୍ଦ୍ଦେଶକ ମାନେ ବି କରିପାରିଲେଣି, ସଂଘ କଳାକାର ମାନେ ବି କରିସାରିଲେଣି, ଇଭିନ୍ ଆପଣଙ୍କର ସାଉଣ୍ଡ ଟେକ୍ନିସିଆନ ମାନଙ୍କର ସଂଘ ଅଛି, ଆର୍ଟ ଟେକ୍ନିସିଆନଙ୍କ ସଂଘ, ସମସ୍ତେ ସଂଘ କରିସାରିଲେଣି।
ସମସ୍ତେ
ଆପଣ କୁହନ୍ତୁ, ଯେତେବେଳେ ଯାତ୍ରାରେ ଏତେ ଗୁଡ଼ିଏ ସଂଘ ନଥିଲା ସେତେବେଳେ ଯାତ୍ରା ଭଲ ଥିଲା?
ନା, ଭଲ ଥିଲା।
ନା ଆଜି ବହୁତ ସଂଘ ହେଲା ପରେ ଭଲ ଅଛି?
ନାଇଁ, ସଂଘୀୟ ଜୀବନ ତ ଏକ ଶୃଙ୍ଖଳିତ ଜୀବନ ହେବା କଥା, ସମସ୍ତେ ସଂଘବଦ୍ଧ ହେଇ ରହିବା କଥା। କିନ୍ତୁ ତାହା ସମ୍ପ୍ରତି ପରିସ୍ଥିତିରେ ଯାତ୍ରା ପାଇଁ ସୁଫଳ ଦଉନି ବୋଲି ଆମେ ଅନୁଭବ କରୁଛୁ, ବିଫଳ ଦଉଛୁ। ଆଜି କଳାକାର ଗୋଟିଏ ସଂଘ ଅଛି, କାଲି କଳାକାର ଭିତରେ ସେ ସଂଘକୁ ଯେ ସମସ୍ତେ ଆନ୍ତରିକ ସମର୍ଥନ ଦେଇ ପକାଉଛନ୍ତି ତା କଥା ନୁହେଁ। ସଂଘ ବିରୁଦ୍ଧରେ କିଛିଟା ବି ସ୍ୱର ଉଠୁଛି। କିଛିଟା ସଂଘ ଯେତେବେଳେ ଭୁଲ କାର୍ଯ୍ୟକ୍ରମ କରୁଛି କି ଅତ୍ୟଧିକ କାର୍ଯ୍ୟାନୁଷ୍ଠାନ କରୁଛି, ଯେଉଁଟାକି ଆମର ଆମେ ବରିଷ୍ଠ କଳାକାର ଯେଉଁମାନେ ଅଛନ୍ତି ସେମାନଙ୍କୁ ସେ ଜିନିଷ ଭଲ ଲାଗୁନି। କାହିଁକିନା ମୁଁ ଯେଉଁ ସରକାରୀ କଥାଟା କହିଲି, ଯେଉଁଦିନ ହାତକୁ ନେବ କି ଶିଳ୍ପର ମାନ୍ୟତା, ଶିଳ୍ପର ମାନ୍ୟତା ହେଲେ ବୋଧେ ଯାତ୍ରା ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ। ଏ ସବୁ ବିପକ୍ଷରେ ମଧ୍ୟ ମୁଁ କହିବି, ଯେଉଁଦିନ ସରକାର ହାତକୁ ନେବ, ଯାହା କଳା ଚାଲି ରହିଛି ମାଲିକମାନଙ୍କ ହାତରୁ, ସେଦିନ ପୁରା ଧ୍ୱଂସ ପାଇଯିବ, କେବେ ସଫଳ ହେଇପାରିବନି। ଇଏ ହେଉଛି ଏକ ମାଲିକାନିଆ ସଂସ୍ଥା। ମାଲିକମାନେ ଯାତ୍ରାକୁ କିଛି ମାଲିକ ଭଲ ପାଆନ୍ତି, ପଇସା ଖଟେଇନ୍ତି, ଲାଭ ପାଆନ୍ତି କି ନାହିଁ ମୁଁ କହିପାରିବିନି। ନାଉ ଡେଜ୍ରେ ବର୍ତ୍ତମାନ ଯେଉଁ ପ୍ରକାର ଖର୍ଚ୍ଚ ଏବଂ ଆୟ ବ୍ୟୟ ଆମେ ନିଜ ଆଖିରେ ଦେଖୁ, ମାଲିକଟିଏ ଖାଲି କିଛି ଏଇଟା ନିରାଟ ସତ୍ୟ କି ସଉକରେ ତାଙ୍କର ଯେହେତୁ କରିଦେଇଛନ୍ତି, ତାକୁ ବଞ୍ଚେଇବା ପାଇଁ ଅନୁଷ୍ଠାନ ଚଲେଇଛନ୍ତି। ଏ ବର୍ଷ କୋଟିଏ ଲସ୍ ହଉ ପଛକେ, ଯାତ୍ରା ବନ୍ଦ ହେଇଗଲା, ଆମକୁ ଲୋକ କ'ଣ କହିବେ, ଆମ ସାଙ୍ଗସାଥି ଆମକୁ କ'ଣ କହିବେ, କର କର, ଆଉ କୋଟିଏ ଟଙ୍କା ପୁରେଇ ଦିଅ। ଏଇଭଳି ଜିନିଷରେ ବି ଯାତ୍ରା ଅନୁଷ୍ଠାନ ଚାଲିଛି ବୋଲି ଆମେ ହୃଦୟଙ୍ଗମ ବି କରୁଛୁ, ଏଇଟା ସତ୍ୟ। କିନ୍ତୁ ଏଇ ଯେଉଁ ସଂଘ କଥା, ବିଭିନ୍ନ ସଂଘ, ବିଭିନ୍ନ ବିଭାଗର ସଂଘ, ବିଭିନ୍ନ ମାଲିକ, କଳାକାର, ଟେକ୍ନିସିଆନ୍, ସବୁ କ୍ଷେତ୍ରରେ ଯେଉଁ ସଂଘ ହେଇଛି, ସଂଘ ନିଜ ପାଇଁ ନିଜେ କରନ୍ତୁ, ସଂଘୀୟ ଜୀବନ ଭଲ ଜୀବନ, କିନ୍ତୁ ତାହା ଯାତ୍ରା ପାଇଁ ସୁଫଳ ଦେବ ବୋଲି ମୁଁ ଅନୁଭବ କରୁନି। ଏହା ଯାତ୍ରାକୁ ବିପଦରେ ପକାଇବ। ଯେତେବେଳେ ମାଲିକମାନେ ନିରାଶ ହେବେ, ମାଲିକମାନେ ଏଥିରୁ ଦୂରେଇ ଯିବେ, ସେତେବେଳେ ପୁଣି ଆଉ ଏକ ବିପଦ କଳାକାରମାନଙ୍କ ପାଇଁ ଏବଂ ଯାତ୍ରା ପାଇଁ ମାଡ଼ି ଆସିବ, ଯେଉଁଟାକି ଖୁବ୍ ଆମେ ନିକଟରୁ ଦେଖିବାକୁ ପାଉଛୁ। ବର୍ତ୍ତମାନ ଆରମ୍ଭ ହେଇଗଲାଣି କମିଟି ସଂଘ। ଆମକୁ ଯେଉଁମାନେ ବ୍ୟବସାୟ ନେଇ କରାନ୍ତି ସେମାନେ ବର୍ତ୍ତମାନ ସଂଘବଦ୍ଧ ହେଲେଣି, ହେବା ବି ଉଚିତ, ଆମେ ବି ଅନୁଭବ କରୁଛୁ। ତାଙ୍କୁ ଯାତ୍ରାକୁ ମାଲିକ କମିଟି ଗାଁକୁ ନେଇ ନଚାନ୍ତି ଦୁଇ ପଇସା ଲାଭ ହେବା ପାଇଁ, ଲାଭ ବି ନ ହଉ, ହେ ଅନୁଷ୍ଠାନଟା ହଉ, ଲୋକମାନେ ଦେଖନ୍ତୁ, ଯାହା ଲାଭ ତାହା ତାଙ୍କୁ ସେ ନେଇଯାଆନ୍ତୁ, ଆମର ଲାଭ ଦରକାର ନାହିଁ, ଖର୍ଚ୍ଚ ଉଠିଯାଉ। ଆଉ ଖର୍ଚ୍ଚ ବି ଉଠୁନି, ଲକ୍ଷାଧିକ ଟଙ୍କା ସେମାନେ କ୍ଷତି କରୁଛନ୍ତି। 5 ଦିନ ନାଚ ନଚେଇଥିବେ, 2000 2 ଲକ୍ଷ ଲକ୍ଷ ଟଙ୍କା ଲସ୍। ଏମାନେ କିନ୍ତୁ ଏଗ୍ରିମେଣ୍ଟ କରିଥିବେ ପର ନାଇଟ୍ ଆମେ ଏତିକି ନେବୁ, ସେ ଦେଇପାରୁନଥିବେ। ଜାଗା ବାଡ଼ି ବିକିକିରି ସେମାନେ କମିଟି ମାନେ ପଇସା ଦେବେ କି? ଏଇ ପରିସ୍ଥିତିରେ ବର୍ତ୍ତମାନ ଯାତ୍ରା ପହଞ୍ଚି ସେମାନେ ଏକବଦ୍ଧ ହେଇଛନ୍ତି। କ'ଣ ତାର ସମାଧାନ, ମାଲିକମାନେ ସେମାନଙ୍କ ଭିତରେ କେମିତି ସମନ୍ୱୟ ସ୍ଥାପନ ହେଇଯାଉ, ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ଗୋଟେ। କାହିଁକିନା ଆମର ଗରାଖ ହେଉଛନ୍ତି କମିଟି, କମିଟି ଆମକୁ ନେବେ ବ୍ୟବସାୟ କରିବେ। ଆମେ ଲୋକଙ୍କଠୁ ପଇସାଟା ଆମେ ଆଣୁନା, ଆମେ ଆଣୁ କମିଟିଠୁ ପଇସା, କମିଟି ଟିକେଟ୍ କାଟି ଲୋକମାନଙ୍କୁ ବିକାଏ। ଏଇ ସିଷ୍ଟମରେ ବର୍ତ୍ତମାନ କ୍ଲାସ୍ 1 ପାର୍ଟି ଚାଲିଛି।
ଏଇ ଯୋଉ ମନ୍ଥନ ଚାଲିଛି ଏବେ, ଅଙ୍କ କଷାକଷି ଚାଲିଛି, ଆପଣଙ୍କୁ କ'ଣ ଲାଗେ ଭାଗଶେଷ ଛିଡ଼ିବ?
ଆଜ୍ଞା, ଭାଗ ଶେଷ
ଆପଣଙ୍କ ହିସାବରେ?
ଛିଡ଼ିବ ନାହିଁ, ଛିଡ଼ିବ ସମସ୍ତଙ୍କ ପ୍ରୟାସ ରହିଲେ। ଏଥିରେ ଗୋଟେ ସମ୍ପୂର୍ଣ୍ଣ ସଂସ୍କାର ନବକଳେବର ହେବା ଉଚିତ, ନବକଳେବର ବି ହେବା ଦରକାର ହେଉଛି ଏବଂ ତାହା ମଧ୍ୟ ହେବ, ଆଉ ଉପାୟ ନାହିଁ। ଯେତେବେଳେ ଗରାଖ କିଣିବାକୁ ମନା କରିଲେଣି, ସେତେବେଳେ ବାଇଗଣ ମୂଲଟାକୁ ସେ କେଉଁଠି ଭଲ ଆମଦାନୀ କ'ଣ, କେଉଁ ବାଇଗଣ କେଉଁଠୁ ଆଣିଲେ ରେଟ୍ଟା 10 ଟଙ୍କା କି 20 ଟଙ୍କା ହେଲେ ଲୋକ ଗରାଖ କିଣିବେ। ଆଉ ଆମେ ବାଇଗଣରେ କାଗଜ ମାରି ଚାନ୍ଦି କାଗଜ ଲଗେଇକିରି କହିବୁ ନାହିଁ ଏଟା 200 ଟଙ୍କାରେ କିଣ, ଲୋକ ତ ନେବେନି।
ତମେ କହୁଛ ଆମେ ବରାରେ ଜିରା ପକଉଛୁ, ସେ କୁହନ୍ତି ଅଦା ପକଉଛୁ, ଆମେ କଞ୍ଚା ଲଙ୍କା, ଲୋକ କହିଲେ ଖାଇଲେ ଗ୍ୟାସ୍ ହେଉଛି।
ବାସ୍ ବାସ୍, ସେ ତ ସେଇଥି ସଂସ୍କାର ବା ନବେ କଳେବର ଯାତ୍ରାରେ ଥରେ ପ୍ରୟାସ ହେଇଥିଲା ମାଲିକମାନଙ୍କ ତରଫରୁ।
ବରାଟା ଅଏଲି ଫୁଡ, ଫ୍ରୁଟ୍ସ।
ଏ ଗେଟ୍, ଏ ଗାଡ଼ି ଘୋଡ଼ା ସବୁ ଉଠିଥିଲା, ଷ୍ଟିଲ୍ ଫିଲ୍ ଜିନିଷ ସବୁ ଉଠିଥିଲା, ବାଉଁଶରେ ତିଆରି ଆମର କେତେ ସୁନ୍ଦର ଗେଟ୍ ହେଉଥିଲା, ବ୍ୟାନର ଫାନର ବଡ଼ ବଡ଼ ଲାଗୁଥିଲା ସେଇ ଗେଟ୍। ବର୍ତ୍ତମାନ ଗୋଟେ ଟ୍ରକ୍, ତା ଡ୍ରାଇଭର, ତା ହେଲ୍ପର, ଲୁହା ଲକଡ଼ି ଷ୍ଟିଲ୍ ମେଞ୍ଚାଇ ବୁହା ହେଇକିରି ସେଠି ଫିଟିଂ ହେବାକୁ 10 ଜଣ ଲୋକ ବନ୍ଦ, ସେ ଦରମା ନେବେ ମାସକୁ।
ଏଇସବୁ ଯେଉଁ ଚାକଚକ୍ୟ ସାଜସଜ୍ଜା ମାଲିକମାନେ ବଢ଼େଇ ଦେଇଛନ୍ତି, ଯାହାକି ଲୋକମାନଙ୍କୁ ଆକୃଷ୍ଟ କରିଛି ଯାତ୍ରାକୁ, କିନ୍ତୁ ଖର୍ଚ୍ଚ ସେଇ ଅନୁସାରେ ବଢ଼ି ଚାଲିଛି। ବର୍ତ୍ତମାନ ସେଇଟା ଏମିତି ଏକ ନାଲି ରେଖାକୁ ପାର କରିବାକୁ ବସିଲାଣି, ଯେଉଁଟାକି ଦର୍ଶକ ଧୈର୍ଯ୍ୟ ହେଲାଣି। କମିଟି ମଧ୍ୟ ଆମକୁ ନେଇ ବ୍ୟବସାୟ କରୁଥିବା କମିଟି ବନ୍ଧୁମାନେ ସେମାନେ ଅତିଷ୍ଠ, ସେମାନେ ମନା କରିସାରିଲେଣି ଆମେ ଏତେ ଟଙ୍କା ଦେଇ ଆମେ ନଚେଇ ପାରିବୁନି। ତେଣୁ ଏହା ଯଦି
ପୁଅର 21 ପାଇଁ ଶିରିଣୀ ହବ ବୋଲି କଦଳୀ କିଣା ସରିଲାଣି, କିନ୍ତୁ ମା ଘରେ ନାହିଁ।
ମା ଘରେ ନାହିଁ, ଭଲ କଥାଟି ଆପଣ କହିଲେ। କିନ୍ତୁ ବର୍ତ୍ତମାନ ଯାହାହେଲେ ପ୍ରୟାସ ଚାଲିଛି, ନିଶ୍ଚୟ ଭାବରେ ସମାଧାନ ହେବ। ଯାତ୍ରା ସଂସ୍କୃତି ଓଡ଼ିଶାରେ ନିଶ୍ଚିତ ବଞ୍ଚି ରହିବ, ଏକଥା କମିଟି ଚାହୁଁଛି, ଦର୍ଶକ ଚାହୁଁଛନ୍ତି। ଯାତ୍ରା କେବେ ବୁଡ଼ିଯିବନି, ବୁଡ଼ିଯିବାକୁ ପ୍ରୟାସ କେହି କରିବେନି। ତେଣୁ ଏକ ସଂସ୍କାର ଆଣିବ, ଯାହାକି ବାସ୍ତବ ସମସ୍ୟା ସୃଷ୍ଟି କରିଛି ଯାତ୍ରା ଦର୍ଶକଙ୍କ ପାଇଁ, କମିଟିମାନଙ୍କ ପାଇଁ, ତାର ସମାଧାନ ହେବା ଉଚିତ। ସମାଧାନ ହେଲେ ଆମକୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ, ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼ିବ।
କିନ୍ତୁ
ଏତେ ଏତେ ଟଙ୍କା ଦରକୁ ରେଟ୍ କମିବାକୁ କଳାକାରମାନଙ୍କ ମଧ୍ୟରେ ଗୋଟିଏ ସମନ୍ୱୟ ରଖିବାକୁ ପଡ଼ିବ, ଗ୍ରେଡେସନ କରିବାକୁ ପଡ଼ିବ। ଏ ପ୍ରସ୍ତାବ ବହୁତ ବୁଦ୍ଧିଜୀବୀ ମାନେ ମଧ୍ୟ ଯାତ୍ରା ଇଣ୍ଡଷ୍ଟ୍ରିକୁ ଦେଇ ଆସିଛନ୍ତି। ଆରେ ବାବା, ତୁମେ କରିଦିଅ 10 ଲକ୍ଷ, କେତେ କେତେ କେଉଁ କେଉଁ କଳାକାରମାନଙ୍କର ଯୋଗ୍ୟତା ଅଛି, ଗୋଟେ ଜଜ୍ ବୋର୍ଡ଼ ଗଠନ କର, ଏଇ କଳାକାର ଏତିକି ପାଇବେ, ଏଇ କଳା 10 ଲକ୍ଷ ଉପରକୁ ଏତିକି ପାଇବେ, ଆଉ ସବୁ ଏତିକି ପାଇବେ, ବଞ୍ଚିଲା ଭଳି ଦରମା କର। ଆପଣ ଭାରି କଷ୍ଟ, ସମୟ ତ ଜିନିଷ ସ୍ୱଳ୍ପ, ବହୁତ ଉଦାହରଣ ମୁଁ ଦେବାକୁ ଚାହେଁ ନା। ଏ ପ୍ରକାର ଅବ୍ୟବସ୍ଥା ଯାତ୍ରା ଇତିହାସରେ ରହିଛି। କାଲି ସକାଳେ ମୁହଁକୁ ମୁଣ୍ଡି ସିରିଏଲର ଷ୍ଟାମ୍ପଟିଏ ମାରି ସିରିଏଲରେ କେତେଟା ଏପିସୋଡ଼ ସେ କରିଥିବେ କି ନାହିଁ ଆମେ ଜାଣିନୁ, ତେଣୁ ଆମେ ଖବର ପାଉ ସିରିଏଲରୁ ଆସିଛନ୍ତି, ଆମ ଆଗରେ ଚାଲିପାରନ୍ତିନି, କଥା କହିପାରନ୍ତିନି, ଆସେନା। ତେଣୁ ଯାତ୍ରାକୁ ସେମାନେ ଆଦେହରେ ଆପଣେଇବାକୁ ନିହାତି 5 ବର୍ଷ ତାଙ୍କୁ ସମୟ ଲାଗିବ। କିନ୍ତୁ ଆମେ 20 ବର୍ଷ ଧରି ଯାତ୍ରାକୁ ବଞ୍ଚେଇ ରଖିଥିବା କଳାକାର ଠାରୁ ଦୁଇଗୁଣିତ ଦରମାରେ ତାଙ୍କୁ ମାଲିକ ଆଣିଥାନ୍ତି।
ସିରିଏଲ
କେତେ କଷ୍ଟ ଲାଗିବ କୁହନ୍ତୁ ଆଜ୍ଞା, ସିରିଏଲରୁ ଆସିଛନ୍ତି।
ସିରିଏଲ ଏମିତି କ'ଣ ଥାଏ କି?
ନିଶ୍ଚୟ ନାଇଁ, ଓଡ଼ିଶାରେ ତ ପୁରପଲ୍ଲୀରେ ସିରିଏଲକୁ ଦେଖୁଛନ୍ତି। ଆଜିକାଲି ସିରିଏଲ କେତେ କେଉଁ ଚ୍ୟାନେଲକୁ କିଏ କେତେ ଆମ ଓଡ଼ିଆକୁ ଦେଖୁଛନ୍ତି ବଡ଼ କଥା। କିନ୍ତୁ
କଥା କ'ଣ କି, ମୁଁ କଳିଙ୍ଗ ଷ୍ଟାଡିୟମରେ ଖେଳେ କିନ୍ତୁ ଫୁଟବଲ ଖେଳେ।
ଆଜ୍ଞା, ଫୁଟବଲ ଖେଳେ।
ସେଇ କଳିଙ୍ଗ ଷ୍ଟାଡିୟମରେ କାଲି କ୍ରିକେଟ ମ୍ୟାଚ୍ ଅଛି, ତାମାନେ କ'ଣ ମୁଁ ସେଠି ବ୍ୟାଟିଂ କଲେ ଭଲ ବ୍ୟାଟିଂ କରିବି?
ଆଜ୍ଞା, ସେଇ ସେମ୍ ଜିନିଷ ଆଜ୍ଞା, ଆପଣ ଯାହା ମୋତେ ସ୍ପଷ୍ଟ ଭାବରେ ବୁଝେଇଦେଲେ, ସେଇ ମାନସିକତାଟା ଏଠି ରହିଛି। ମାଲିକମାନେ ଜାଣନ୍ତି, ଆହା ସିରିଏଲଟା ଆସିଛି, ମୁଁ ଗୋଟେ ମାଇକରେ ଆନାଉନ୍ସ ବେଳେ ସିରିଏଲ ଚଳ ଅଭିନେତା ମଞ୍ଚ ଟିଭି ମଞ୍ଚରେ ଅମକ ନାୟକ, ନାୟକ ତା ନାଁ ବି କୁହନ୍ତି, ଅମକ ସିରିଏଲର ଅମକ ନାୟକ ଆଜି ଅଭିନୟ କରିବେ।
ଅନେକ ଦିନରେ ଆମେ ସେଇ କଥା ବିଗତ ଅଧ୍ୟାୟରେ ଅନ୍ୟମାନଙ୍କୁ ବି ପଚାରିଛୁ। ଆଉ ଯେମିତି ହେଲେ ଯେତେବେଳେ ବରିଷ୍ଠ ଆପଣ ଯେଉଁ କହୁଛନ୍ତି ନିଶ୍ଚିତ ଭାବରେ ଯେ
ମାଲିକଙ୍କ ଆଗରେ କିଛି ମୂଲ୍ୟ ନାହିଁ। ଆମର 33 34 ବର୍ଷ କଳା ପରିବେଷଣଙ୍କର କ'ଣ କିଛି ଉପଲବ୍ଧି ନାହିଁ ଆଜ୍ଞା? ଏ ନାଟକ ବିଷୟରେ କ'ଣ ଭଲ ମନ୍ଦ କ'ଣ ଆମେ କହିପାରିବୁନି ନା ଆମେ କମ୍ପୋଜିସନଟି କରିଦେଇପାରିବୁନି? ମୋର କ୍ଷମତା ଅଛି, ମୁଁ ବି କରିଛି ଆଜ୍ଞା, କେହି ମନ ଦୁଃଖ କରିବେନି। ମୁଁ ନାଟ୍ୟକାରମାନଙ୍କର ଯେତେବେଳେ ଅନସଫିସିଏଣ୍ଟ ମୁଁ ଅନୁଭବ କରେ, ଆରେ ଏଠି ଏ ସଂଳାପ କ'ଣ ହେଲା, ଏଠି ତ ଭଲ ଲାଗୁନି, ଇନସଫିସିଏଣ୍ଟ ଲାଗୁଛି, ମୁଁ ଆଜ୍ଞା ନିଜେ ଲେଖେ, ଆଉ କାଟିଦିଏ। କହେ ନିର୍ଦ୍ଦେଶକଙ୍କର ବେଳେବେଳେ ଫୋନ୍ ଦ୍ୱାରା ଅନୁମତି, ସାର୍ ସେ ଡାଇଲଗ୍ ଭଲ ଲାଗୁନି, ମୁଁ ଏଇଟା ହଁ କର କର ପ୍ରୋତ୍ସାହନ ଦିଅନ୍ତି। ମୁଁ ଆଜ୍ଞା ଗୋଟେ ଲେଖା ସିନ୍ ଚେଞ୍ଜ କରି କୋ ଆର୍ଟିଷ୍ଟମାନଙ୍କର ସହଯୋଗ ନେଇକରି ମୁଁ ଆଜ୍ଞା ସିନ୍ ତିଆରି କରେ। ନାଟକ ନିର୍ଦ୍ଦେଶକ ନାଟ୍ୟକାର ନାଟକ ଦେଇ ଆସିଲା, କମ୍ପ୍ଲିଟ୍ କଲା ପରେ ମଧ୍ୟ ଦୁଇଟି କାମ ଭିତରେ ଆମେ ଜାଣିପାରୁ ନାଟକର ଅଭାବ କ'ଣ ରହିଗଲା। ହୁଏ ନିର୍ଦ୍ଦେଶକ ରାଇଟର ତ ବ୍ରହ୍ମା ନୁହନ୍ତି ନା, ସେମାନେ ଗୋଟେ ଚଳଚଞ୍ଚଳ ସ୍ୱଳ୍ପ ସମୟ ଭିତରେ କରିଦେଇ ପଡ଼ିଯାଆନ୍ତି, ତା ଭିତରେ ବହୁତ ଭୁଲ ଭଟକା ରହିଯାଏ ଏବଂ ତାକୁ ଅନୁଶୀଳନ କରି ସଜାଡ଼ିବା ଦକ୍ଷତା କେତେ ଜଣଙ୍କର ଅଛି? ଆମର 33 34 ବର୍ଷର ଉପଲବ୍ଧି କ'ଣ ନାହିଁ?
ଅଭିଜ୍ଞତା କଥା
ଅଭିଜ୍ଞତା ନାହିଁ। ମୁଁ 5 ଫର୍ଦ୍ଦ କାଟିକିରି ସେ ରାଇଟରରୁ 5 ଫର୍ଦ୍ଦ ଯୋଡ଼ିବାର କ୍ଷମତା ମୋର ଅଛି। ତେଣୁ ଆମର ଉପଲବ୍ଧିକୁ ମାଲିକ ଗୁରୁତ୍ୱ ଦିଅନ୍ତି ନାହିଁ। ସେମାନେ ଜାଣନ୍ତି ନାହିଁ ଯେ ବିରଞ୍ଚି ନାଟକଟା କ'ଣ କେମିତି ଭଲ ମନ୍ଦ ହେଉଛି। ବିଗତ ଗୋଟିଏ ଅନୁଷ୍ଠାନର ନାଁ କହିବିନି, ଯେତେବେଳେ ନାଟକ ସବୁ ବିଫଳ ହେଲା, ମାଲିକ ଥରେ ଏକ ମିଟିଂରେ ସେ କହିଥିଲେ ଯେ ତମେମାନେ କାହିଁ କହିଲନି ଏଇଲା କହୁଛ, ଯେତେବେଳେ ନାଟକ ଆଖଡ଼ା ଘରେ ଥିଲା ହେଉଥିଲା ତୁମେ ମୋତେ ଖବର ଦେଲନି, ନାଟକ 10ଟା ସିନ୍ ଗଲାଣି କିଛି ନାହିଁ, ଏ ନାଟକ ବନ୍ଦ କରାଯାଉ। କଳାକାରମାନେ ଆଲୋଚନା ସମାଲୋଚନା ମଧ୍ୟ ହୁଏ କଳା, କିନ୍ତୁ ମାଲିକକୁ ଜଣାନ୍ତି ନାହିଁ। କାହିଁକି? ଜଣେ ନାଟ୍ୟକାରର ଜୀବନ ଜୀବିକା ଆସୁଛ ନାଟକ କରିବାକୁ, 10ଟା ସିନ୍ ହେଲାଣି, ଆମେ ହେଲା ଆଜି ଏକାଠି ହେଇଯିବୁ, ନାଟ୍ୟକାରଟି ଫେରି ପଳେଇବ, ଆମେ କହୁନା। ଯଦି ବା କେତେବେଳେ କହୁନାହିଁ ଏତେଟା ସିନ୍ ଆସିଲା ଆସେନି, ନାଟ୍ୟକାରମାନେ ମଧ୍ୟ ସେମାନଙ୍କ ବାଟକୁ ପରିଷ୍କାର କରନ୍ତି। ଏ ବିରଞ୍ଚି କହୁଥିଲା ଏ ତାର ଟିକେ ସିନ୍ କମିଯାଇଛି ତ ସେଇଥିପାଇଁ ସେ ମନ ଦୁଃଖ କରୁଛି, ନାଟକକୁ ଖରାପ କହୁଛି। କିନ୍ତୁ ଆମେ ମେସେଜ ପହଞ୍ଚିଥାଉ ମାଲିକ ପାଖରେ, ନାଟକଟି ଭଲ ଲାଗୁନି ବାବୁ, ବର୍ଷ ସାରା ଆମେ ନାଚିବୁ, ନାଟକରେ କ'ଣ ଅଛି, ନାଟକଟି ପରିବର୍ତ୍ତନ କରନ୍ତୁ କି ଆଉ ଟିକେ କାହାକୁ ସଜାଡ଼ନ୍ତୁ ନାଟକ 8ଟା ସିନ୍ ପରେ। ଏ ମେସେଜ ଦେଲା ପରେ ମଧ୍ୟ ମାଲିକ ଆମ କଥାକୁ ଭ୍ରୁକ୍ଷେପ କରିଛି, ମାନେ କାନକୁ ନେଇନାହିଁ। ଯଦି ଏଇ ଜିନିଷ ପ୍ରତ୍ୟେକ ଅନୁଷ୍ଠାନରେ, ମୁଁ ଏକୁଟିଆ ନୁହେଁ, ବରିଷ୍ଠ କଳାକାର ନାଟକକୁ ଭଲ ମନ୍ଦ ପରଖିବାର ଶକ୍ତି ଭଗବାନ ତାଙ୍କଠି ଦେଇଛନ୍ତି। ଏ ଯଦି ଚିହ୍ନଟ ମାଲିକମାନେ କରିପାରିବେ, ତାହେଲେ ବି ନାଟକ ସେ ଆଖଡ଼ା ଆଗରୁ ବି ପରିବର୍ତ୍ତନ ହେଇପାରିବ। କିଛିଟା ସଫଳ ନାଟକ ଯାତ୍ରା ଇଣ୍ଡଷ୍ଟ୍ରିକି ଆସିପାରନ୍ତା, କାରଣ ନାଟକ ଚିହ୍ନିବାରେ ଆମର ଏକ ଭଗବାନ ତୃତୀୟ ନୟନ ଆମକୁ ଦେଇଛନ୍ତି।
ଦିଟା କଥା
ଆମକୁ ଯଦି ପ୍ରଥମରୁ ଶୁଣାନ୍ତେ ନାଇଁ ବିରଞ୍ଚ ପୂଜା କାହାଣୀ ଶୁଣିକିରି ନାଟ୍ୟକାରମାନଙ୍କ ପାଖରୁ ଆସ, ଆମର ଭଲ ନାଟକଟି ଅନୁଷ୍ଠାନକୁ ଆଣିବା, ତାହେଲେ ସେ ଦକ୍ଷତା ବି ଆମର ଅଛି। ନାଇଁ ବାବୁ, ଏ କାହାଣୀ ଭଲ ଲାଗୁନି, ଏ କାହାଣୀ ଯାତ୍ରା ହେଇପାରିବନି, ସେଣ୍ଟିମେଣ୍ଟ ନାହିଁ ଆଜ୍ଞା, ସେ ଖାଲି ଶୁଖିଲା ଡ୍ରାଏ ଜିନିଷ ଅଛି, କିଛି ହେଇପାରିବନି, ଆମେ ବି କହିପାରନ୍ତୁ। ଆଉ ଭଲ ଥିଲେ ମଧ୍ୟ ଆମେ ବାବୁ ବଢ଼ିଆ ଲାଗୁଛି, ଭଲ ନାଟକଟି ହେବ, ଆପଣ ଆଖି ବୁଜିକିରି ତାଙ୍କୁ ଆଡ଼ଭାନ୍ସ କରନ୍ତୁ।
ହଁ, ସେଇ ଯୋଉ ଚୟନ, ଆଲୋଚନା, ପର୍ଯ୍ୟାଲୋଚନା ଆଉ ଆନାଲିସିସ୍, ଏଇଥିରେ ଆବଶ୍ୟକତା ହେଲେ ନାଟକର ମାନ ବୃଦ୍ଧି ପାଇପାରିବ।
ଚୟନ, ନିଶ୍ଚିନ୍ତ।
ଦିଟା କଥା ରହିବ ବିରଞ୍ଚି ବାବୁ ଏହି ହିସାବରେ। ପ୍ରଥମ କଥା ରହିବ ଯେ ଯୋଉ ଆପଣ ପ୍ରଥମରୁ ଗୋଟେ କଥା କହିଥିଲେ ମୋତେ, କଥାଟା ମୋତେ ଆଉ ଥରେ ଲାଗୁଛି କହିବା ଦରକାର।
ଆଜ୍ଞା।
ଯେ ବିଗତ ଦିନରେ ଆପଣ ଯେତେବେଳେ ଯାତ୍ରା ଅନୁଷ୍ଠାନରେ ଥିଲେ ପ୍ରଥମ ଅବସ୍ଥାରେ, ସେତେବେଳେ ଆପଣ କହୁଥିଲେ ସେ ମାହୋଲ ପରିବେଶ ଅଲଗା ଥିଲା, ବର୍ତ୍ତମାନ ସମୟରେ ସେ ମାହୋଲ ପରିବେଶ ଅଲଗା ହେଇଗଲାଣି। ତ ଆପଣ ଯେତେବେଳେ ନୂଆ କରି ଏଣ୍ଟ୍ରି କରିଥିଲେ ସେ ସମୟରେ ସେ ମାହୋଲ କ'ଣ ଥିଲା?
ସେତେବେଳେ ଯାତ୍ରା ପ୍ରାୟତଃ ସେୟାର ତାର 90% ଛାପ ଥିଲା। ବଡ଼ମାନେ ସେଠି ଆସୁଛନ୍ତି ମାନେ ଆମେ ଚେୟାରରେ ଉଠିବାକୁ ବାଧ୍ୟ। ବଡ଼ କଳାକାରମାନେ ଠିଆ ହେଇଛନ୍ତି ମାନେ ଆମେ କେବେ ସେଠି ବସିପାରିବୁନି। ଗୁରୁ ଶିଷ୍ୟର ପରମ୍ପରା ଏତେ ମଜବୁତ ଥିଲା ଏବଂ ସେମାନେ ମଧ୍ୟ ହାତ ଦେଖିକିରି ବସେଇ ଦେଉଥିଲେ, ସମ୍ମାନ ସେତିକି ଅନୁସାରେ ଫେରୁଥିଲେ। ମୋର ନିଜସ୍ୱ ଅନୁଭୂତି ଉତ୍ତରକୂଳରୁ, ଉତ୍ତରକୂଳ ପାଟରେ ସେତେବେଳେ ପଠାଣୀ ସାହୁ ହୁଅନ୍ତୁ, ଆମର ଭାଗୀରଥି ମିଶ୍ର ହୁଅନ୍ତୁ, ବହୁତ କି ଅଭିନେତା ସବୁ ସେମାନଙ୍କର ସାନ୍ନିଧ୍ୟ ପାଇବାକୁ ନିଜକୁ ଭାଗ୍ୟବାନ ମନେ କରିଛି। ସେମାନଙ୍କର ଏତେ ବ୍ୟବହାର ଏବଂ ଆମେ ସବୁ ଜୁନିୟର ମାନେ ଯେଉଁମାନେ ଯାଇଥିଲୁ ସେମାନଙ୍କୁ ସେଇ ପରିବେଶ ଦ୍ୱାରା ଆମକୁ ମଧ୍ୟ କହିଦିଅନ୍ତି, ଏଇ ସାର୍ ଆସିଲେଣି, ଏଇ ଆସିଲେଣି, ଠିଆ ହେଇଯା, ଠିଆ ହେଇଯା, ବସୁନୁ। ଆମେ ସବୁ ଡରି ମରି ସ୍କୁଲରେ ସାର୍ ଆସିଲେ ଯେମିତି ଠିଆ ହେଇଯାଆନ୍ତି, ଆମେ ସେମିତି ଠିଆ ହେଇ ସମ୍ମାନ ଜଣାଉ। ସେ ଦେଖି ହସି ଦିଅନ୍ତି, ତାପରେ ମାରିଲେ ବସ ବସ, କ'ଣ କିନ୍ତୁ ଡାଇଲଗ୍ ହେବ, ରୁମ୍କୁ ଡାକି ଦିଅନ୍ତି, ଆରେ ନୂଆ ଆସୁଛୁ, ଏଇଟାକୁ ଏମିତି ଉଦାହରଣ ଦିଅନ୍ତି, ମଡୁଲେସନ୍ ଶିଖେଇ ଦିଅନ୍ତି। ଏବଂ ସେମାନଙ୍କ ସାଙ୍ଗରେ ଆମେ ଏପର୍ଯ୍ୟନ୍ତ କଳାକାର ଆସନ୍ତି ଆଖିକି ଆଖିକି ମିଳେଇ ଅଭିନୟ କରିପାରନ୍ତିନି। ମୋତେ ଚାହିଁକିରି ଚାରି ଡୋଳା ମିଶାଇକିରି ଅଭିନୟ କରିବା କଳାକାର କମ୍, ଏମିତି ଚାହିଁଲେ ସେ କହିଦେବେ, ଏମିତି ଏମିତି କହୁଥିବ, ଛାତିକି ଚାହିଁଥିବେ, ଏମିତି ଚାହିଁଥିବେ, ସେ ଫୋନ୍କୁ ଚାହିଁବେ। କିନ୍ତୁ ସେ ତାଙ୍କଠୁ ଆମେ ଶିଖିଛୁ, ବାପ ପୁଅକୁ କହୁଛି କି ଭାବପ୍ରବଣତାର କଥା କହୁଛି, ଚାରି ଆଖିକି ଚାରି ଆଖି ମିଶାଇକିରି କହୁ, ଆଖି ପଲକ ପଡ଼ିବନି ଆମର, ପଲକ ପକେଇଦେଲେ ବିଗିଡ଼ିବେ। ତେଣୁ ଏସବୁ କିଛି ଶିଖିବାର ମୁଁ ଭାବୁଛି ସେଇ ସମୟରୁ ଯାହା କିଛି ଶିଖିଥିଲି ଗୁରୁମାନଙ୍କ ଠାରୁ, ଯାହା ଅନନ୍ତ ଯାହା କହିଲେ, ସିଏ ନାଟ୍ୟକାର ସହିତ ଭଲ ଭଲ ନିର୍ଦ୍ଦେଶକ ମଧ୍ୟ ଥିଲେ। ତେଣୁ ଏଭଳି ଭାବରେ ସେ ପାଠ ପଢ଼େଇ ଅଭିନୟକୁ ଆମକୁ ଶିଖେଇଛନ୍ତି, ଆମେ କେବେ ଭୁଲି ପାରିବୁନି। ତେଣୁ ତାଙ୍କରି ଯାହା ଶିକ୍ଷା ଅଛି ସେଇ ଶିକ୍ଷା ଆମକୁ ଆଜି ପର୍ଯ୍ୟନ୍ତ ଏହି ସ୍ଥାନକୁ ନେଇ ଆସିଛି।
ଆପଣ ଯେତେବେଳେ ସେ ଚୌକି ଉପରକୁ ଯାଇଛନ୍ତି ଅଭିନୟର ଏତେ ବର୍ଷ କଲା ପରେ, ସିନିୟରିଟି ଆସିଲା ପରେ, ସମୟ ବଦଳି ଯାଇଛି, ସେ ଆନୁଗତ୍ୟତା ଆପଣଙ୍କୁ ମିଳିନାହିଁ, ସେ ସମ୍ମାନ ଆପଣ ଯୋଉଟା ହକଦାର, ଯୋଉଟା ଆପଣ ଦେଇଛନ୍ତି ଆଉ ଯୋଉଟା ଯାତ୍ରାର ନିୟମ ସେଇଟା ଭାଙ୍ଗିଛି, ଯୋଉଟା ଆପଣଙ୍କୁ କୁଠାରଘାତ କରିଛି।
ଆଜ୍ଞା, ବର୍ତ୍ତମାନ ଜଷ୍ଟ ଆଲୋ ସଖୀ ଆପଣା ମତେ ଆପେ ରଖି ହିସାବରେ ଆମେ ଯାତ୍ରା ଅନୁଷ୍ଠାନରେ ଆମକୁ ଚଳିବାକୁ ପଡୁଛି।
ବର୍ତ୍ତମାନ ଚାକିରି ଆଉ ଦରମା ଭିତରେ
ସୀମିତ ରହିଛି। ମୁଁ କେବଳ ଚେୟାରରେ ବସି ମଞ୍ଚ ଉପରକୁ ଯାଏ, ମଞ୍ଚ ଉପରକୁ ଚେୟାରରେ ଆସି ମୋ ଜାଗାରେ ଆଜ୍ଞା, ବେଳେ ବେଳେ ସେ ନୃତ୍ୟାଙ୍ଗନା ପିଲାମାନେ, ଝିଅମାନେ ଏମିତି ପାଖରେ ଯାଆନ୍ତି, ତାଙ୍କ ଓଢ଼ଣୀ ଫୋଢ଼ଣୀ ଆଜ୍ଞା ମୋଠୁ ବାଡ଼େଇ ହେଇଯାଏ।
ଦରମା ନଉଛି, ଘରକୁ ପଳେଇବି।
ସେ ଯେତେବେଳେ ଆଜ୍ଞା ଓହ୍ଲାନ୍ତି କି ସେ କଡ଼େରେ ଯାଆନ୍ତି, ମୁଁ ଠିଆ ହେଇ ପଡ଼େ। ତେଣୁ ଏଇଭଳି ଅବସ୍ଥାକୁ ବର୍ତ୍ତମାନ ଆମେ ଆସି ପହଞ୍ଚିଛେ।
ସମ୍ମାନ ନାହିଁ, ଯେ ଜଣେ ସିନିୟର କଳାକାର ବସିଛନ୍ତି, ଜଣେ ଅଭିଜ୍ଞ କଳାକାର ଅଛନ୍ତି,
ସମ୍ମାନ ନାହିଁ ଆଉ। କାହାକୁ କହିପାରିବା ଅଧିକାର ନାହିଁ, ଡର ମାରୁଛି। ଯଦି କିଏ ବିଶୃଙ୍ଖଳା କରୁଥିବେ, ଚିତ୍କାର କରୁଥିବେ, ଗ୍ରୀନ୍ ରୁମ୍ଟାରେ ମଞ୍ଚ ଚାଲିଛି, ସିନ୍ ଚାଲିଛି, ଇରେ ବାବା ପାଟି କାହିଁ ଏତେ ଜୋର କରୁଛ, ପାଟି ପାଟି, ତା ଦେହରେ ଅଲଗା ରିଟର୍ନ ୱାର୍ଡ଼ ବି ଆମ ପାଖକୁ ଆସୁଥିବ, ଯେଉଁଟାକି ମାଲିକ ଅଫିସରେ ମଧ୍ୟ ମ୍ୟାନେଜରକୁ ଜଣାଉ, ଆଜ୍ଞା ଏମିତି ଆମେ କହିଲାଠୁ ପିଲାମାନେ ଏମିତି କହୁଛନ୍ତି, ସିଏ ବି ନୋ ରିଆକ୍ସନ୍। କାଳେ କହିଲେ ପଳେଇ ପାଳେଇ ଯିବେ, ଥାଉ ବି ରଞ୍ଚ ବାଳୁଙ୍ଗା ଗୁଡ଼ା। ତ ଏଇ ଅବସ୍ଥାକୁ ବର୍ତ୍ତମାନ ଡରି ମରିକି ସବୁ ସଂସ୍ଥା ଚାଲିଛି,
ଯୋଉଠି ଶୃଙ୍ଖଳା ନାହିଁ, ସେ।
ଶୃଙ୍ଖଳା
ସେଠି ସମ୍ମାନ ନାହିଁ।
ଅଛି, କିଛିଟା ଅନୁଷ୍ଠାନ ମାନଙ୍କରେ ଶୃଙ୍ଖଳା ଅଛି, ଭାରି ବଡ଼ ଶୃଙ୍ଖଳା। ମାନେ ଏସବୁ ଜିନିଷ ଅନୁଷ୍ଠାନ କଲେ ସକାଳକୁ ମିଟିଂ ବସେ, କିଛିଟା ସାଙ୍ଗେ ସାଙ୍ଗେ ବିଦା କରାଯାଏ ବିଶୃଙ୍ଖଳିତ ଏଲିମେଣ୍ଟ ମାନଙ୍କୁ। ଅଛି, ନାହିଁ କାହିଁ ସମ୍ପୂର୍ଣ୍ଣ, କିନ୍ତୁ ସେ ସବୁ 20% ଅନୁଷ୍ଠାନ ଅଛି, ସେମାନେ ଶୃଙ୍ଖଳାକୁ ମାଲିକ ମ୍ୟାନେଜର ଯିଏ ସଚେତନ, ସେ ଶୃଙ୍ଖଳାଟାକୁ ଆଗେ ଜଗେ। ଆଉ ଆଜ୍ଞା ମ୍ୟାନେଜର ମାନେ ଯେଉଁ ସବୁ ଅଲଗା ଗ୍ରେଡର ମ୍ୟାନେଜର, ସେ ତାକୁ ପ୍ରାଧାନ୍ୟ କାହିଁକି ନା ସେମାନେ ଠିକ୍ ସେମାନେ ପଇସା ଦେଇପାରନ୍ତିନି। ଇଏ କ'ଣ ଯୋଗେଇବେ? ଏ ପଇସା ପାଇନଥିବେ, ଆମେ ଖାଲି ନାଚ କିଣିଛି ହାତ ଗୋଡ଼ ଧରିକି ମ୍ୟାନେଜର ରଖେଇଥିବ, ନାଚ କରୁଥିବେ। ତାଙ୍କ ମାନସିକ ଅବସ୍ଥା ବି ଯାହା, ସେ ଆଉ ପରିବେଶ ଶୃଙ୍ଖଳାଗତ ଧ୍ୟାନ ଦିଅନ୍ତିନି। ଆଉ ମ୍ୟାନେଜର ଜାଣିଛନ୍ତି ମୁଁ ତ ପଇସା ଦେଇନି, ସେ ତ ଏମିତି ସୋଦାସୋଦି କରୁଛି କି ଖରାପ ଭାଷା କହୁଛି, ଆଉ ମୁଁ ତ ଦେଇପାରିନି, ଏ ଯଦି କହିବି ତାକୁ ସେ କଥା ପଳେଇଯିବ, ଥାଉ, ଆମକୁ ରୋକନ୍ତି, ତାକୁ କିଛି କୁହନା।
ଆଗରୁ ଏ କଥା ଥିଲା, କିଛି ବରିଷ୍ଠ କଳାକାର ବି କହିଛନ୍ତି ଏଇ ସମାନ କାର୍ଯ୍ୟକ୍ରମରେ ଯେ ବିଗତ ଦିନର ଅନୁଷ୍ଠାନ ଗୁଡ଼ାକ ପାରିବାରିକ ଥିଲା, ମାଲିକ ଏବଂ କଳାକାରମାନଙ୍କ ଭିତରେ ସମ୍ପର୍କ।
ପାରିବାରିକ, 100% ସତ କହିଛନ୍ତି ସେ। ଇଏ ଗୋଟେ ପାରିବାରିକ ଅନୁଷ୍ଠାନ, ସମସ୍ତେ ମାଲିକ ସ୍ୱର ଚିତ୍କାର କରୁଛନ୍ତି ଆମେ ଗୋଟିଏ ପରିବାର, ଗୋଟିଏ ଅନୁଷ୍ଠାନ। କିଛି ଅନୁଷ୍ଠାନ କହୁଛନ୍ତି, କାର୍ଯ୍ୟକାରିତା ବି କରୁଛନ୍ତି, କିନ୍ତୁ ସମସ୍ତେ ନୁହନ୍ତି। ବ୍ୟବସାୟିକ ଢଙ୍ଗରେ ଦେଖୁଛନ୍ତି, କଳାକାର ହୃଦୟକୁ ବୁଝନ୍ତି ନାହିଁ। ସମ୍ପୂର୍ଣ୍ଣ ବ୍ୟବସାୟିକ ଢଙ୍ଗରେ ଖାଲି କହନ୍ତି ମୋ ପରିବାର, ପରିବାର, ପରିବାର। ସେମାନଙ୍କ ପାଖରେ କିଛି ବଡ଼ କଥା ଆଜ୍ଞା, ପଇସା ନେଇଛି ଖଟିବ, ଏ ପଇସା ନେଇଛୁ ନାଚ କରିବୁ, ଏଇଭଳି ମେଣ୍ଟାଲିଟିରେ ଆମକୁ ଆଜ୍ଞା ରଖନ୍ତି। ଆମେ ବି ଆଉ ପରିବାରବାଦ, ଆମେ ସିନିୟର, ଏତେ 33 ବର୍ଷ ଅନୁଭୂତିରେ ମୁଁ ଆଉ ପରିବାର କଥା ମନେ ପକାଉନି। ଏ ମାଲିକ ପଇସା ଦେଇଛି, ମୋର ଖଟିବାର ଅଛି, ଖାଦ୍ୟ ଖଣ୍ଡ ଖାଇବି, କେଉଁଠି ଯେଉଁ ରୁମ୍ ଦେବେ ଶୋଇବି। ତ ଏଠି ଟୋଟାଲି ମାଲିକ ଚାକରର ସମ୍ପର୍କ ହିସାବରେ କଳାକାରଟିଏ ଡରି ଡରି ତା କର୍ତ୍ତବ୍ୟ ଏଠି କରିକିରି ଯାଉଛି। ଆଉ ପରିବାର ନାହିଁ। ପରିବାର ରହିଲେ ତ ମଣିଷ ଭୁଲି ଯାଆନ୍ତା ଦୁନିଆକୁ। ବର୍ତ୍ତମାନ କେବଳ ପଇସା ପାଇଁ ଆମେମାନେ ସେ ପରିବାରବାଦକୁ ଭୁଲି ଯିବାକୁ ଚେଷ୍ଟା କଲୁଣି। ଖାଲି ବ୍ୟବସାୟିକ ଭିତରେ ଆମେ ଏଥିରେ କାମ କରିବାକୁ ବାଧ୍ୟ ହେଲୁଣି, ଆଉ କିଛି ନାହିଁ।
ଏ ବାବୁ ଡାକଟା ଉଠିଲେ ସମ୍ପର୍କଟା ରହିବ କି?
ସେ ତ ପାରମ୍ପରିକ ଡାକ ବାବୁ ଶବ୍ଦ ଏବେ ନୁହେଁ, ଆବାହନ କାଳରେ ମାନେ ରହି ଆସିଛି। ସେଇ ଜିନିଷଟାକୁ ମାଲିକମାନେ ଜାଣିପାରନ୍ତି ନାହିଁ। ଏ ବାବୁ ଶବ୍ଦ କଳାକାରମାନେ ଏବେ କର୍ମଚାରୀମାନେ ଙ୍କର ଜିନିଷଟାକୁ ମାଲିକମାନେ ଏବେ ଅନୁଭବ କରିବା ଦରକାର। ଆମର କାର୍ପଣ୍ୟତା ନାହିଁ ବାବୁ ଡାକିବାର, ଡାକୁଛୁ ଡାକିବୁ। ଏ ଶବ୍ଦ ଆବାହନ କାଳରୁ ରହି ଆସିଛି ଯାତ୍ରା ସଂସ୍କୃତି ମାନେ ଗଢ଼ିଆ ହେବା ଦିନଠାରୁ। କିନ୍ତୁ ବାବୁ ପଦବାଚ୍ୟ ମାଲିକମାନେ କାହିଁକି କଳାକାରମାନେ ଭୁଲି ଯାଆନ୍ତି ସେମାନେ
ଆମକୁ ଲାଗେ ଯେ ମଣିଷ ଦିଟା ପରିସ୍ଥିତିରେ ବାବୁ ଡାକେ, ଗୋଟେ ଶ୍ରଦ୍ଧାରେ, ଗୋଟେ ବାପା ତା ପୁଅକୁ ବାବୁ ବୋଲି, ଗୋଟେ ମା ତା ପୁଅକୁ ବାବୁ ବୋଲି ଡାକେ, ଆଉ ଗୋଟେ ଘରର କର୍ମଚାରୀ, ଗୋଟେ ଘରର ମାଲିକ ତା କର୍ମଚାରୀ କି କର୍ମଚାରୀ ମାଲିକର ସମ୍ପର୍କ ବାବୁ ଆଉ ଗୋଟେ କର୍ମଚାରୀ ସମ୍ପର୍କ ବାବୁ ଆଜ୍ଞା।
ବାବୁରେ, ହଁ ହଁ,
ଆପଣଙ୍କୁ କଥା ଶୁଣି ସାରିଲା ପରେ କାହିଁକି କେଜାଣି ଗୁଡ଼େ ପ୍ରଶ୍ନ ଦର୍ଶକମାନଙ୍କ ଭିତରେ ବି ଆସୁଥିବ ଯେ ସେଦିନ ସେ ଯୋଉ ବାବୁ ଡାକ ଶ୍ରଦ୍ଧାରେ ଥିଲା, ଆଜି ଭୟରେ ଅଛି।
ଭୟରେ ଅଛି।
ସେଦିନ ସେ ଡାକ ସମ୍ପର୍କକୁ ଯୋଡ଼ିଥିଲା, ଆଜି ଦୂରତା ବହୁତ ଅଛି ବୋଲି ବାବୁ ଡାକ ଅଛି। ଆଉ ଯୋଉଥିପାଇଁ ସେ ତ ସମ୍ପର୍କଟା ଭାରି ଯୋଡ଼ି ହେଇକି ଥିଲା ବୋଲି ବାବୁ ଥିଲା, ଆଜି ଦୂରରେ ଅଛି ବୋଲି ବାବୁ ଅଛି।
ବାବୁ ଥିଲା,
ଆଜି ପଇସା ପାଉଛି, ବାବୁ ଡାକିଦେବି, କାମ କରିଦେବି, ମୋ ବାଟରେ ପଳେଇବି। ଯୋଉଥିପାଇଁ ତାର ଭବିଷ୍ୟତରେ ଏଠି ବର୍ଷ ସରିଲା ବେଳକୁ ନାଟକ କୋଉଟା ହିଟ୍ ହେଲା।
ଆଜିକାଲି ବୋଧେ ବାବୁଙ୍କୁ ଆଉ ମାନଙ୍କୁ ଭଲ ଲାଗୁନି, କାହିଁକିନା ସିରିଏଲ ଫିରିଏଲ ଯୋଉ ସବୁ ଅଲଗା ଇଏରୁ ଆସନ୍ତି, ଆମେ ଶୁଣୁଣି ସେ ଆଜ୍ଞା ସାର୍ ବୋଲି କହିଛନ୍ତି, ଆଜ୍ଞା ଆମେ ଦେଇଥାନ୍ତା ସାର୍ ଆମକୁ ଟଙ୍କା। ତେଣୁ ବୋଧେ ବାବୁ ଡାକ ସେମାନଙ୍କୁ ଭଲ ଲାଗୁନି, ତେଣୁ ସାର୍ ଆଜ୍ଞା ଡାକିବାକୁ ବାବୁମାନେ ଚାହିଁଲେଣି। ଯେଉଁମାନଙ୍କ ଯେଉଁମାନେ ଡାକୁଛନ୍ତି ସେମାନଙ୍କୁ ଭଲ ପ୍ରାଧାନ୍ୟ, ଭଲ ସ୍ୱାଗତ କରୁଛନ୍ତି। ତେଣୁ ଆମେ ତ ଯାତ୍ରାର ପରମ୍ପରା ଦୃଷ୍ଟିରୁ ବାବୁ ବାବୁ ଡାକି ଆସିଛୁ। ସେ ଡାକଟା ମିଠା ଲାଗୁଛି କି ପିତା ଲାଗୁଛି ସେମାନଙ୍କୁ ସମୟ କହିବ କି ଉପରବାଲା ଜାଣିଥିବେ, ଆମେ ଜାଣିନୁ।
ତାହେଲେ ଯାତ୍ରାରେ କଥା ଟିକେ ଅଲଗା ହଉଛି।
ନିଶ୍ଚିନ୍ତ ଯାତ୍ରାରେ କଥା ଟିକେ ନିଶ୍ଚିନ୍ତ ଭାବେ ଅଲଗା ହେବାକୁ ଯାଉଛି।
ଅଲଗା କଥା ହବା ଦରକାର। ଯାତ୍ରା ଗୋଟେ ପାରମ୍ପରିକ ଧାରା ଆମ ଓଡ଼ିଆର, ଓଡ଼ିଆ ସଂସ୍କୃତିକୁ ପ୍ରତି ମୁହୂର୍ତ୍ତରେ ବହନ କରୁଥିବା, ଯେ ଆଜି ହୁଏତ ଅଲଗା ପ୍ଲାଟଫର୍ମରେ ଏଣ୍ଟରଟେନମେଣ୍ଟ ଡିଭିଜନରେ କଥା ବଦଳିଗଲାଣି, କିନ୍ତୁ ଆମ ଓଡ଼ିଆର ବାସ୍ନା, ଓଡ଼ିଆର ମହକ, ସମ୍ପର୍କ, ଇମୋସନ୍ ସବୁ ସେଇ ଗୋଟିଏ ମଞ୍ଚରେ ରାତିରେ ଦେଖିବାକୁ ମିଳେ, ଯେଉଁଥିପାଇଁ ଲୋକମାନେ କାନ୍ଦନ୍ତି ଆଉ ଟିକେଟ୍ କରି ଯାଆନ୍ତି କାନ୍ଦିବା ପାଇଁ ଯାତ୍ରାକୁ। ସେଟା ବଞ୍ଚିଲେ ଭଲ, ଆମ କଥା ବଞ୍ଚିକି ରହିବ। ଏ କଥା ଟିକେ ଅଲଗା ମାଧ୍ୟମରେ ପ୍ରଚେଷ୍ଟା ଏତିକି ରହୁ କି ଏ ଓଡ଼ିଆର ଏଇ ଯେଉଁ ଧାରା, ଏଇ ଯେଉଁ ପରମ୍ପରା ଆଉ ଯେଉଁ ପାରମ୍ପରିକ ଯାତ୍ରା ବଞ୍ଚିକି ରହୁ, ତା ସଂସ୍କାର ସହିତ ସଂସ୍କାର ଆସୁ, ପରିବର୍ତ୍ତନ ହଉ, ନବକଳେବର ହଉ, ଭାବନା ରହିବ। ବହୁତ ଖୁସି ଲାଗିଲା ବିରଞ୍ଚି ସାର୍ ଆପଣଙ୍କ ସହିତ କଥା ହେଇ। ସମୟ ତ କୁଆଡ଼େ ଗଡ଼ିଗଲା ଜଣା ପଡ଼ିଲା ନାହିଁ। ଆଶା କରୁଛି ଦର୍ଶକମାନଙ୍କୁ ଏ କଥା ନିଶ୍ଚିତ ଭାବେ ଟିକେ ଅଲଗା ଲାଗିବ, କାହିଁକିନା ଏ କଥା ଟିକେ ଅଲଗା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହେଲେ ଆଉ ଏ 33 ବର୍ଷର ଯାତ୍ରାରେ ଆପଣଙ୍କ ଯାତ୍ରା ଆଉ ତାପରେ ଅଭିଜ୍ଞତା ଆଉ ତା ଭିତରୁ ସାଉଁଟିଥିବା କିଛି କଥା ଆଉ ଯେଉଁ ଅଭିମାନ ସ୍ୱାଭିମାନ ଆଉ ସବୁ କିଛି ଯେଉଁ ଆମ ଆଗରେ ସେୟାର କଲେ, କଥା ଟିକେ ଅଲଗା, ସତରେ ଟିକେ ଅଲଗା ଲାଗିଲା ନିହାତି ଆଜିର ଅଧ୍ୟାୟ। ସାରିବା ପୂର୍ବରୁ ଆଉ କିଛି କାର୍ଯ୍ୟ ଅଛି ମୋର କାର୍ଯ୍ୟକ୍ରମ ନିୟମ ଅନୁସାରେ। ତା ପୂର୍ବରୁ ମୁଁ ଗୋଟେ ଭାବପୂର୍ଣ୍ଣ ଡାଇଲଗଟେ ଆପଣଙ୍କୁ ଶୁଣିବାକୁ ଚାହିଁବି, ଯେଉଁ କଥା ଟିକେ ଆଉ ଅଲଗା ଅଲଗା ଲାଗିବ।
ସେ ତ ମୋର ଦୁର୍ବଳତା, ମୁଁ କୌଣସି ସଂଳାପ ମନେ ରଖିପାରେ ନା, ଖାତା ଦେଖିଦେଲେ ମୁଁ ମନେ ପଡ଼ିଯାଏ। ତଥାପି ଏବେ ଯେଉଁ ଅନୁଷ୍ଠାନରେ ଅଛି, ସେ ଅନୁଷ୍ଠାନରେ ଏ ହେଉଛି ଏକ ନାଟକ ଯାହାର ଶୀର୍ଷକ ହରିନାମେ କି ରସ ଅଛି। ମୁଁ ଏକ ଜମିଦାର ହରିହର ଭଞ୍ଜ, ମୋ ନାଁ ଜପ ହରିଭଞ୍ଜ, ଭଜ ହରିଭଞ୍ଜ। ତେଣୁ ତା ଖାନଦାନ ବୁନିୟାଦ ହରି ଗୋସାଇଙ୍କ ପାଖରେ ଆମ ସଂକୀର୍ତ୍ତନ ପ୍ରତ୍ୟେକ ଦିନ ହେବାଟା ବିଧେୟ ହୁଏ। ତା ପୁଅ ବାହାଘର ପାଇଁ ନାମଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। ନାମ ହରିନାମରଠୁ ତା ପୁଅ ବିବାହଘରର ଶୁଭ କାର୍ଯ୍ୟ ତା ଘରେ ଆରମ୍ଭ ହେବ। ହରିନାମ ସଂକୀର୍ତ୍ତନ ମଣ୍ଡଳୀ ବାହାରୁ ଆସିଛନ୍ତି, କିନ୍ତୁ ହରିନାମକୁ ସେ ଅତି କଳାକାର ଭାବରେ ପରିବେଷଣ କରୁଛନ୍ତି ଆଧୁନିକ ଗୀତରେ, ପୁଚୁକି ଗାଲି ଫେସନ ବାଲି ଏଇଭଳି ସ୍ୱରରେ ହରିନାମ ରାମ ନାମ ମହାମନ୍ତ୍ରକୁ ଜପ ଆରମ୍ଭ କରୁଛନ୍ତି, ଯାହାକି ଭଜହରି ଭଞ୍ଜ କାନରେ ପଡ଼ିଛି। ସେ ସିଆଡ଼ୁ ରାଗି ମାଛି ପନ୍ତମ ହେଇକରି ତଳକୁ ଓହ୍ଲେଇ ଆସିଛନ୍ତି ଏବଂ କୀର୍ତ୍ତନ ଏଇଭଳି ସଂକୀର୍ତ୍ତନକୁ ବିରୋଧ କରିଛନ୍ତି ପ୍ରବଳ ଭାବରେ। ସେଇ ସମୟରେ ଗୋଟେ ଶୁଣାପ।
ଚମତ୍କାର ମାନେ ପରିକଳ୍ପନା।
Stop it, stop it, stop it! ବନ୍ଦ କରେ, ବନ୍ଦ କରେ ନାମ ସଂକୀର୍ତ୍ତନ। ଏ ନାମ ସଂକୀର୍ତ୍ତନ ହେଇପାରିବନି, ଏ ନାମ ସଂକୀର୍ତ୍ତନ ହେଇପାରିବନି। କୁଆଡ଼େ ଗଲା, କୁଆଡ଼େ ଗଲା ତମ ମୁଖିଆ? ଏ ଚୈତନ୍ୟ ଚଣ୍ଡ, ଏଠିକି ଆସ, ଏଠିକି ଆସ। ଏ ନାମ ସଂକୀର୍ତ୍ତନ ବନ୍ଦ କର। ଏଭଳି ନାମ ସଂକୀର୍ତ୍ତନ ହେଇପାରିବନି। ସବୁଦିନ ପାଇଁ ତୁମ ନାମ ସଂକୀର୍ତ୍ତନ ବନ୍ଦ କରିଦେବି। ଅୟୋ, କଳି ଯୁଗର ମହାମନ୍ତ୍ରକୁ ତମେ ଏମିତି ଆଧୁନିକ ଗୀତ ସ୍ୱରରେ ବୋଲିବ? ବଳିଲା ଝିଅଙ୍କୁ ଆଣି ତମେ ସଂକୀର୍ତ୍ତନ ମଧ୍ୟରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବ? ଓଡ଼ିଆ ସଂସ୍କୃତିକୁ ଆଖିଠାର ମାରି ଛୋଟ ଛୋଟ ପିଲାମାନଙ୍କୁ ରାଧାକୃଷ୍ଣ ସଜେଇବ? ହେଇପାରିବନି, ହେଇପାରିବନି, ହେଇପାରିବନି। ଏମିତି ନାମ ସଂକୀର୍ତ୍ତନ ହେଇପାରିବନି। ଆରେ ସାମାନ୍ୟ କେତେଟା ପଇସା ପାଇଁ ତମେ କଳି ଯୁଗର ମହାମନ୍ତ୍ରକୁ ଏମିତି ବିକଳାଙ୍ଗ କରିଦେବ ବୋଲି ଭାବିଛ? ନାଇଁ ନାଇଁ, ହେଇପାରିବନି। ଆରେ ପୁରୀରୁ ନଦିଆ ଗୌରାଙ୍ଗ ମହାପ୍ରଭୁ ଏହି ନାମକୁ ଜପ କରି କେତେ ପାପୀମାନଙ୍କୁ ଉଦ୍ଧାର କରିଛନ୍ତି। ହେଲେ ତମେମାନେ ଯେମିତି ଏ ନାମକୁ ଆଧୁନିକ ସ୍ୱରରେ ଜପୁଛ, ଆଧୁନିକ ସ୍ୱରରେ ଜପୁନା ଯେ ଓଡ଼ିଆ ନାମ ସଂକୀର୍ତ୍ତନ, ଓଡ଼ିଆ କଳିଯୁଗର ମହାମନ୍ତ୍ରକୁ ତମେମାନେ ଅସମ୍ମାନ କରୁଛ, ଅପଭ୍ରଂଶ କରୁଛ। ହେଇପାରିବନି, ଏ ନାମ ସଂକୀର୍ତ୍ତନ ହେଇପାରିବନି। ଗାଅ, ଭାବର ସହିତ ଗାଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯାଅ, ଏହି ସ୍ୱରରେ ମୋ ନାମ ସଂକୀର୍ତ୍ତନ ହେବା ଦରକାର। କହିଲେ ଆଜ୍ଞା ଯାଉଛୁ ଯାଉଛୁ। ଆରେ ଏମାନେ କିଛି ବୁଝୁନାହାନ୍ତି। ଆମେ ଆମ ସଂସ୍କୃତି ଠାରୁ ଦୂରେଇ ଯାଉଛେ। ଶବଦାହ ବେଳେ, ଶବବାହ ବେଳେ, ଶବଦାହ ବେଳେ ଶବ ପାଖରେ ରାମ ନାମ ସତ୍ୟ ହେ ହରିନାମ ସତ୍ୟ ନ କହି ଆଜିକାଲି ଡିଜେ ବାଜିଲାଣି। ଆମ ପର୍ବ ପର୍ବାଣୀ, ଓଡ଼ିଆର ଯାନିଯାତ୍ରା ମହୋତ୍ସବକୁ ଉତ୍ସବ ମୁଖରିତ କରିବାକୁ ଯାଇ ପାଲା, ଦାସକାଠିଆ, ସୁଆଙ୍ଗ ଏସବୁ ନ ହେଇ ବାହାରୁ ଝିଅମାନଙ୍କୁ ଆଣି ଲଙ୍ଗଳା ନୃତ୍ୟ ପରିବେଷଣ କରାଯାଉଛି। ଓ ଆମେମାନେ କେହି ବୁଝିପାରୁନେ। ଆରେ ଯୋଉ ରାଜ୍ୟ ତା ସଂସ୍କୃତିକୁ ଭୁଲିଛି, ସେ ରାଜ୍ୟ ତା ଉନ୍ନତିର ସେତେ ତଳକୁ ଯାଇଛି। ସକାଳେ ହଉ, ସଞ୍ଜେ ହଉ, ଦିନ ହଉ, ରାତି ହଉ, ଅଫିସରେ ହଉ, ଘରେ ହଉ, ପ୍ରତ୍ୟେକ ଲୋକ ଭାବର ସହିତ ଗୋଟାଏ ମିନିଟ ନାମ ନାମ ଜପ କରନ୍ତୁ, ହରେ କୃଷ୍ଣ ଜପ କରନ୍ତୁ, ଏ ମହାମନ୍ତ୍ରକୁ ଜପ କରନ୍ତୁ, ଜାଣିପାରିବେ, ଉପଲବ୍ଧି କରିପାରିବେ ଏ ହରିନାମେ କି ରସ ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ବହୁତ ସୁନ୍ଦର, ବହୁତ ସୁନ୍ଦର ସାର୍। କାର୍ଯ୍ୟକ୍ରମର ଧାରା ଅନୁସାରେ ମୁଁ କିଛି ନାଁ କହିବି, କିଛି କଥା କହିବି, ତା ଦେହରୁ ଆପଣଙ୍କୁ ଗୋଟେ ଗୋଟେ କଥା ଚୟନ କରିବାକୁ ପଡ଼ିବ। ହୁଏତ ସେଟା ଆପଣଙ୍କ ହିସାବରେ ହେଇପାରେ, କିନ୍ତୁ ଦର୍ଶକ ତାଙ୍କ ହିସାବରେ ହେଇପାରନ୍ତି, କିନ୍ତୁ ଆପଣ ଗୋଟିଏ ବାଛିବେ। ତୁଳସୀ, ଦୁର୍ଗା ମନ୍ଦିର, ରାଜଧାନୀ।
ତୁଳସୀ।
ହର ବାରିକ, ଆଶୁତୋଷ ମହାପାତ୍ର, ମହେଶ ହାଜରା।
ମୋତେ କନଫ୍ୟୁଜରେ ପକାଇ ଦେଉଛନ୍ତି, ତେଣୁ ଗୋଟାଏ ବାଛିବାକୁ ଜିନିଷ। ହର ବାରିକ ମୋର ନିଶ୍ଚିତ ଭାବେ ଫେଭରାଇଟ୍ ହେବେ। ବାପା ମାନଙ୍କର ନାଟକ ସେ ବହୁତ ଦେଇଛନ୍ତି ଏବଂ ମୁଁ ଆଶୁତୋଷ ମହାପାତ୍ରଙ୍କୁ ତ କୌଣସି ଗୁଣରେ କମ୍ ଦେଖିପାରୁନି। ତେଣୁ ହର ବାରିକ ନିଅନ୍ତୁ।
ସୋନାଲି, ଜୁଲି ପଣ୍ଡା, କାବେରୀ ପାଢ଼ୀ।
ହଁ, କାବେରୀ ପାଢ଼ୀ ମୋଷ୍ଟ ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍।
ଟିଭି, ମଞ୍ଚ, ସିନେମା, ଯାତ୍ରା।
ଯେହେତୁ ଯାତ୍ରାର ଅଛି, ଯାତ୍ରାକୁ ମୁଁ ଶ୍ରେଷ୍ଠ କରୁଛି ଜିନିଷ ପାଇଁ, ନହେଲେ ଯାତ୍ରାକୁ ଟିଭିକି ଭଲ ପାଏ, ସିନେମାକୁ ମଧ୍ୟ ଭଲ ପାଏ। ନୂତନତ୍ୱ ପ୍ରତି ସମସ୍ତେ ସମସ୍ତଙ୍କ ଠାରୁ ଆପଣ ଯାହା ଯାହା ବିଭାଗ ନାଁ କହିଲେ ସବୁ ପରିପୂରକ।
ଗୌରବ ଦାସ, ସୁଭାଷ ବେହେରା, ବାପି ପଣ୍ଡା।
ଇଏ ତ ସମସ୍ତେ ଗୋଟିଏ ଶ୍ରେଣୀରେ ଅଛନ୍ତି। କାହା ନାଁକୁ ମୋତେ ଆଉ କହିବାକୁ ବାଧ୍ୟ କରନ୍ତୁନି, କାହାକୁ ମୁଁ ଏକ ନମ୍ବରକୁ ଆଣିପାରୁନି। ସମସ୍ତେ ସମାନ ଢଙ୍ଗରେ ଅଛନ୍ତି ବୋଲି ମୁଁ ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଦେଲେ। କିନ୍ତୁ ତା ପୂର୍ବରୁ ଯେହେତୁ ଆମର କାର୍ଯ୍ୟକ୍ରମର ଧାରା ଅନୁସାରେ ଗୋଟେ କଥା ଅଛି, ଏଠି ସବୁ ପ୍ରଶ୍ନ ଆମେ ପଚାରୁନି, କିଛି ପ୍ରଶ୍ନ ଦର୍ଶକ ସେମାନଙ୍କ ହିସାବରେ ପଚାରନ୍ତି ତାଙ୍କର ପ୍ରିୟ କଳାକାରମାନଙ୍କୁ, ଯାହା ମନର କଥା ଥାଏ। ସବୁ ପ୍ରଶ୍ନ ଆମ ଦ୍ୱାରା ନଥାଏ। ତ ମୋବାଇଲ ମାଧ୍ୟମରେ ଯଦି ଆପଣ ପ୍ରିୟ କଳାକାରମାନଙ୍କୁ ଆପଣଙ୍କ ମନର କଥା ପଚାରିବାକୁ ଚାହୁଁଛନ୍ତି, ତାହେଲେ ମୋବାଇଲ ଉଠାନ୍ତୁ, ଆପଣଙ୍କ ପ୍ରିୟ କଳାକାରଙ୍କ ନାଁ ଏବଂ କ'ଣ ପଚାରିବାକୁ ଚାହୁଁଛନ୍ତି, ଆପଣଙ୍କ ନାଁ, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ, ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ସେଣ୍ଡ କରନ୍ତୁ। ଆମେ ଆପଣଙ୍କ ପ୍ରଶ୍ନ ଆପଣଙ୍କ କଳାକାରମାନଙ୍କୁ ପଚାରିବୁ ଆଉ ଆପଣ ସେମାନଙ୍କଠାରୁ ଆପଣଙ୍କ ଉତ୍ତର ନିହାତି ଭାବେ ପାଇବେ। ତ ସେଇ କ୍ରମରେ ଆପଣଙ୍କ ପାଇଁ କିଛି ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ରେ। ନିହାତି ଭାବେ ମୁଁ ଚାହିଁବି ଆଶାଜନକ ଉତ୍ତର ଆପଣଙ୍କଠୁ।
ନମସ୍କାର, ମୁଁ ପୁରୀରୁ ବିଶ୍ୱଜିତ କହୁଥିଲି। ମୋ କୋଶ୍ଚିନ୍ ହେଉଛି ବିରଞ୍ଚି ସାର୍ଙ୍କ ପାଇଁ। ଆପଣ ତ ଏତେ ଦିନ ଯାତ୍ରାରେ ବିତେଇଲେଣି, ଆଉ ସେବେକାର ଯାତ୍ରା ଆଉ ଏବେକାର ଯାତ୍ରା ଭିତରେ ତଫାତ୍ କ'ଣ?
ନିଶ୍ଚିନ୍ତ ଭାବେ ତଫାତ୍, ସେବେକାର ଓ ଏବେକାର ଯାତ୍ରା ମଧ୍ୟରେ ତଫାତ୍ କ'ଣ ପ୍ରଶ୍ନରେ ଉଲ୍ଲେଖ କରିଛନ୍ତି। ମୋର ଅନୁଭୂତିରେ ଯାତ୍ରାର ଯେଉଁ ମୌଳିକତା ଶବ୍ଦ ବୋଲି ଏବେ ଆମେ ଜୋରସୋର କହୁ, ସେତେବେଳେ ବାସ୍ତବ ଓଡ଼ିଆର ଶାଗ ପଖାଳ, ଓଡ଼ିଆର ସଂସ୍କୃତି, ଓଡ଼ିଆ ଘରର କଥା ଯାତ୍ରା ଦ୍ୱାରା ପ୍ରତିଫଳିତ ହେଉଥିଲା ଏବଂ ଲୋକ ଯାତ୍ରାକୁ ଦେଖି ଭାବପ୍ରବଣ ହେଉଥିଲେ। ଯେ ଯେତେ ଯେଉଁ ନାଟକ ଯେତେ ଲୋକମାନଙ୍କୁ କନ୍ଦେଇ ପାରୁଥିଲା, ସେ ନାଟକର ପ୍ରଭାବ ସେତେ ରହିଥିଲା, ଯେଉଁଟାକି ଅଧୁନା ନାଟକମାନଙ୍କରେ ଦେଖିବାକୁ ମିଳୁନାହିଁ। କେବଳ ବିଦେଶୀ ସଭ୍ୟତାର ଫଟୋ ଚଳଚ୍ଚିତ୍ର କପିରେ ହଁ ପ୍ରେମ ଭଲ ପାଇବାର ଉଦ୍ଭଟ ଚିତ୍କାରମାନଙ୍କ ପ୍ରତିମାନ ହେଉଛି ଆଜିକାଲି ନାଟକମାନଙ୍କରେ। କିନ୍ତୁ ଘରର ଯେଉଁ ଶାଗ ପଖାଳର ଦୃଶ୍ୟ, ଆମ ଓଡ଼ିଆ ଘରର ଚାଲି ଚଳନି ପରମ୍ପରା ଏବେ ପ୍ରୟାସ କରାଯାଉଛି। ସେଇ ପୁରୁଣା ଦିଗକୁ ପୁଣି ନାଟ୍ୟକାରମାନେ ଫେରିବାକୁ ବାଧ୍ୟ ହେବେ। ଯେମିତି ଚଳଚ୍ଚିତ୍ର ଅବସ୍ଥା ହେଇଥିଲା, ପୁଣି ମୌଳିକବାଦକୁ ଫେରିଗଲା ପରେ କିଛି ଚଳଚ୍ଚିତ୍ରକୁ ଆଦରିଛନ୍ତି ଓଡ଼ିଶାବାସୀ, ସେଇ ଜିନିଷର ପ୍ରୟାସ ଆମେ ଅନୁଭବ କରୁଛୁ। କିଛି ନାଟକ ମାଧ୍ୟମରେ ପୁଣି ପଛକୁ ଫେରିବାକୁ ନାଟ୍ୟକାରମାନେ ବାଧ୍ୟ ହେଉଛନ୍ତି। ଭଗବାନ କରନ୍ତୁ ପୁଣି ଯାତ୍ରାର ଓଡ଼ିଆର ଚାଲିଚଳନ ମୌଳିକତା ନାଟକରେ ପରିପ୍ରକାଶ ହେଉ, ଯାହାକୁ ଯାତ୍ରା ପ୍ରେମୀମାନେ ଆଦରିବେ, ଭାବ ବିହ୍ୱଳିତ ହେବେ ଏବଂ ସେମାନଙ୍କ ଆବେଗକୁ ନାଟକ ବୁଝିପାରିବ ଏବଂ ନାଟକର ଆବେଗକୁ ସେମାନେ ବୁଝିପାରିବେ। ହେଲେ ନାଟକ ପୁଣି ତା ପୁରୁଣା ସେତେବେଳର ନାଟକ ସହିତ ଏବେକାର ନାଟକ ସମତୁଲ ହେଇପାରିବ।
ବହୁତ ସୁନ୍ଦର କଥା ସାର୍। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଅଛି।
ମୋ ନାଁ ସ୍ନେହା, ମୋ ଘର ଖୋର୍ଦ୍ଧା। ମୋର ବିରଞ୍ଚି ସାର୍ଙ୍କୁ ଗୋଟେ ପ୍ରଶ୍ନ। ଆଜିକାର ନୂଆ ପିଢ଼ି କଳାକାରମାନେ ଯାତ୍ରାରେ ପାଦ ଦେଉଥିବା ବେଳେ ସିନିୟର କଳାକାରମାନଙ୍କୁ କେତେ ସମ୍ମାନ ଦିଅନ୍ତି?
ଆଜିକାଲି ନୂତନ ଭାବେ ପାଦ ଦେଉଥିବା ଯାତ୍ରା ଜଗତରେ ନୂତନ କଳାକାରମାନେ ପୁରୁଣା କଳାକାରମାନଙ୍କୁ କେମିତି ସମ୍ମାନ ଦେଉଛନ୍ତି ପ୍ରଶ୍ନଟି ଅଛି। ଅସମ୍ମାନ କରୁଛନ୍ତି ବୋଲି ଆମେ କହିପାରିବୁନି, କିନ୍ତୁ ଯାହା ଆମ ବେଳେ ଆମେ ଆମ ସିନିୟରମାନଙ୍କୁ ସମ୍ମାନିତ କରୁଥିଲୁ କି ସମ୍ମାନ ଦେଉଥିଲୁ, ତାହା ଆଧୁନିକ ଯୁଗରେ ପରିବର୍ତ୍ତନ ହେବା ସ୍ୱାଭାବିକ। ଆଗେ ନମସ୍କାର ଥିଲା, ଏବେ ହାତ ସାଙ୍ଗେ ବି ବାପ ପୁଅ ସାଙ୍ଗରେ କରୁଛି କି ମାମୁଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କରୁଛି, ହ୍ୟାଲୋ ଭାଇର ଯୁଗ ଆସିଗଲାଣି। ତେଣୁ ଆମେ ଏଟାକୁ ଅପସଂସ୍କୃତି ବୋଲି କହିବାନି। ସମୟ ଅନୁସାରେ ଆମକୁ ବି ତାଳ ଦେଇ ଯିବାକୁ ହେବ। କିନ୍ତୁ ସେ ଯେଉଁମାନେ ନେବା କଥା ହିଁ ଆସୁଛନ୍ତି, ଯେଉଁ ପୁରୁଣା ବୟୋଜ୍ୟେଷ୍ଠ କଳାକାରମାନେ ଅଛନ୍ତି, ତାଙ୍କଠୁ କିଛି ନିୟମ କେମିତି କ'ଣ କରାଯାଏ, ଯାତ୍ରାର ଏକ ସ୍ୱତନ୍ତ୍ର ଧାରା ଅଛି, ସେ ଧାରାଟାକୁ ସେମାନେ ସେଇ ସିନିୟରମାନଙ୍କ ଦ୍ୱାରା ଶିଖିବାକୁ ବାଧ୍ୟ ଦରକାର, ଆବଶ୍ୟକତା ରହିଛି।
ଧାରାକୁ ଗ୍ରହଣ କରିବା
ତାକୁ ଇଗୋଜିମରେ ନେଇ ଯଦି ଆମେ ଫିଲ୍ମରେ ଆଇଛୁ, ସବୁ କିଛି ଜାଣି ଦେଇଛୁ, ମତେ କହିବେ।
ମତେ କହିବେ,
ତେଣୁ ସେ ଜୋନ୍ଟାରେ କେମିତି ବୁଲିବ, ଆମେ ଜୋନ୍ଟା ଗଲେ ଜୋନ୍ କଟିଂ କେମିତି ହୁଏ, କେଉଁ ଟର୍ଣ୍ଣରେ ଆମେ ପୁଣି ଫାଟକିନି ମଝି ଜୋନ୍କୁ ଆସୁ, ମଝି ଜୋନ୍ରେ କ'ଣ ମୋଟ ମାନେ ମତଲବରେ ଆମେ ଜୋନ୍କୁ ଛାଡ଼ୁ। ତମେ କ'ଣ ଡାଇଲଗ୍ ସରିଗଲା, ଏଠୁ ଫୋନ୍କୁ ଖୋଜିଲେ, ସେଠିକି ଯାଇକିରି ଠିଆ ହେଇଗଲେ। ଏଗୁଡ଼ା ଆମେ ଦେଖି ହସୁ, ଆରେ ଏମିତି କ'ଣ ପଳେଇଲ, କଥା କୁହ, ମୁଭମେଣ୍ଟ ବଡ଼ିର ନିଅ, ବଡ଼ି ଲାଙ୍ଗୁଏଜଟାକୁ ଆକ୍ଟିଂରେ ନେଇକି ତୁମେ ସେଠିକି ଯା, ଜୋନ୍ ବୋଲି ଭାବନା ସେଠିକି ଯିବ, ଏଠି ଠିଆ ହେବ ବୋଲି। ଏଇ ଜିନିଷ ଶିଖିବାକୁ ତାଙ୍କୁ 5 ବର୍ଷ ଲାଗିବ। ଏଇଟା ଭୁଲି ଯାଆନ୍ତି ସିରିଏଲ ଆର୍ଟିଷ୍ଟ ମାନେ। ତେଣୁ ଚାହୁ ସେମାନଙ୍କର
ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଅଛି।
ନମସ୍କାର, ମୁଁ ମିଲି ମିଶ୍ର, ଘର ଭୁବନେଶ୍ୱର। ମୋର ବିରଞ୍ଚି ସାରଙ୍କ ପାଇଁ ଗୋଟିଏ ପ୍ରଶ୍ନ ଅଛି। ଅତୀତରେ ଆପଣ ଗୋଟେ ଯାତ୍ରା ପାର୍ଟିରେ କାର୍ଯ୍ୟରତ ଥିବା ଅବସ୍ଥାରେ ଏମିତି କେବେ ହେଇଛି କି ଆପଣ ଯେତିକି ଦରମା ଆପଣଙ୍କୁ ସେଠି ମିଳିଛି ତାଠୁ ଅଧିକ ଦରମା ଅଫର୍ କରାଯାଇଛି, କିନ୍ତୁ ଯାତ୍ରା ପାର୍ଟିର ସୁଚିନ୍ତକ ହିସାବରେ ଆପଣ ସେ ଅଫର୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି? ଏମିତି କେବେ ହେଇଛି କି?
ହେଇଛି ଆଜ୍ଞା। ମୋ ଜୀବନରେ ମୁଁ ଦୁଇଟି ଅନୁଷ୍ଠାନରେ ଦୀର୍ଘଦିନ ଧରି ରହି ଆସିଛି। ଗୋଟେ ହେଲା ସଚ୍ଚିଦାନନ୍ଦ ଗଣନାଟ୍ୟ, ଆଉ ଗୋଟେ ହେଲା ତୁଳସୀ। ତୁଳସୀରେ 3 ବର୍ଷ 4 ବର୍ଷ ରହିବା ପରେ ଭଲ ଭଲ ଅଫର୍ ଆସିଥିଲା ଏବଂ ମୋତେ ମୋର ଶୁଭେଚ୍ଛୁମାନେ, ମୋର ହିତାକାଂକ୍ଷୀମାନେ କହିଥିଲେ, ସେମିତି ବିରଞ୍ଚି ପଇସାକୁ ଜମା ଲୋଭ କରନା, କିଏ 50 ଲକ୍ଷ ଦେଉଛି, ତୁ ଅନୁଷ୍ଠାନରେ ଏମିତି ବଦଳାନ୍ତିନି, ତୁ ଛାଡ଼। ମନା କରିଦେଇଛି। ସଚ୍ଚିଦାନନ୍ଦରେ ମଧ୍ୟ ମନା କରିଦେଇଛି। କିନ୍ତୁ ଏଇ ଯେଉଁ ଦୁଃଖ ଆଲୋଚନା ମାଧ୍ୟମରେ କିଛି ସମୟରେ କହୁଥିଲି, ଆମେ ଯେତିକି ପ୍ରାପ୍ୟ ପାଉନୁ, କାଲି ଚଳଚ୍ଚିତ୍ର କି ସିନେମା କି ବ୍ରାଣ୍ଡ କି ଗୋଟେ ସିରିଏଲ୍ 2-3ଟା ଏପିସୋଡ଼ କରି ବ୍ରାଣ୍ଡ ନେଇ ପଳେଇ ଆସୁଛନ୍ତି ଆମେ ସିରିଏଲ୍ କଳାକାର, ଆମ ଚାହିଁ ଏତେ 30 ବର୍ଷ 25 ବର୍ଷରୁ ଆମେ ଯେତିକି ପ୍ରାପ୍ୟ ପାଉଛୁ ଆମଠୁ ଡବଲ ଦେଇକିରି ସେମାନଙ୍କୁ ମାଲିକମାନେ ରଖୁଛନ୍ତି। ଏଇ ଭାବଧାରା ବହୁତ ବ୍ୟଥିତ ଆମକୁ କରିଥିଲା। ତେଣୁ ଆମେ କହିଲୁ କାହିଁ ଅନୁଷ୍ଠାନ ପ୍ରୀତି ନାଟକ ଅନୁଷ୍ଠାନ ପାଇଁ ଆମର ଦରଦ କାହିଁକି ତୁଛ, ପେଟ ପାଟଣା କଥା, ବ୍ୟବସାୟ, ଆମେ ବି ତେଲ ସଂସାର, ପଇସାର ଲୋଭ କାହାକୁ ନଥାଏ। ତେଣୁ ସେଥିରେ ପ୍ରଭାବିତ ହୋଇ ଗଛ କିଛି ଜଣ ଯେଉଁ ବଡ଼ ବଡ଼ ଗ୍ୟାପ୍ ସବୁ 7 ବର୍ଷ 8 ବର୍ଷ ରହୁଥିଲି, ସେ ଗ୍ୟାପ୍ଟାକୁ କମେଇଲି। କମ୍ ସେ କମ୍ 2-3 ବର୍ଷରେ ମୁଁ ଥରେ ପାର୍ଟି ବଦଳାଇବାକୁ ନିଷ୍ପତ୍ତି ନେଲି କେବଳ ପଇସା ପାଇଁ। କି ଆମେ ତ କେତେ ବର୍ଷ, ମୋର ବର୍ତ୍ତମାନ ତ ବୟସ ଯେତିକି, ଖୁବ୍ କମ୍ ଦିନ ଆଉ ମୁଁ ଯାତ୍ରା 2-3 ବର୍ଷ ଭଗବାନ ହାତ ଗୋଡ଼ ସୁସ୍ଥ ରଖିଥାନ୍ତୁ। ମୁଁ ଗୋଟେ ବି ଭଗବାନ ମୋତେ ବହୁତ ଶାରୀରିକ ଇଏ ମୋତେ ଯନ୍ତ୍ରଣା ଭିତରେ ରଖିଛନ୍ତି। ତେଣୁ 2-3 ବର୍ଷ ମୋର ଟାର୍ଗେଟ୍। ତେଣୁ ଏଇ ମନୋଭାବ ସକାଶେ ମୋର ଜମା ପାର୍ଟି, ମୁଁ ବର୍ଷକରେ ଗୋଟେ ଲେଖା ପାର୍ଟି ବଦଳାଇବା ଏଇ 2-3 ବର୍ଷ ହେଲା ଚାଲିଛି। ସୂର୍ଯ୍ୟ ମନ୍ଦିରରେ ମଧ୍ୟ ମୁଁ ଥିଲି, 5 ବର୍ଷ ରହିଲି। ତେଣୁ ଏ ପରିସ୍ଥିତି ପରିବେଶ ଏମିତି ସୃଷ୍ଟି କରୁଛି, ଶନି ଦଶା ପଡ଼ିଲା ଭଳି ମୋତେ 2 ବର୍ଷ ଶନି ଦଶା ଗ୍ରହ ଚାଲିଛି। ତେଣୁ ଏ ବର୍ଷ ମଧ୍ୟ ମୋତେ ଏ ଅନୁଷ୍ଠାନରେ ଯେଉଁଠି ବି କାମ କରୁଛି ସେଠି କଟେଇବାକୁ ପଡ଼ିବ। ଭଗବାନ କରନ୍ତୁ ଆଉ 2-3 ବର୍ଷ ପାଇଁ ଗୋଟେ ଭଲ ଅନୁଷ୍ଠାନ, ଭଲ ପରିବେଶଟିଏ ମିଳୁ। ପଇସା ପତ୍ର ଲୋଭ ମୁଁ କରିବି ନାହିଁ। ସୁଖର ଶାନ୍ତିରେ ଜଣେ ବରିଷ୍ଠ ନାଗରିକ ହିସାବରେ ମୁଁ ସେ ଅନୁଷ୍ଠାନରେ ଚଳିକିରି ଆଉ ବାକି 2-3 ବର୍ଷ ସମୟ ବିତେଇ ଦେବି। ତେଣୁକରି ଆସିଛି, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଅତୀତରେ ଆସିଛି, ମୁଁ ନାଇଁ କରିଛି, କିନ୍ତୁ ତାର ସୁଫଳ କିଛି ମିଳିନାହିଁ। ଦୀର୍ଘଦିନ ରହିବାର ମାଲିକର ସେଭଳି ସହାନୁଭୂତି ଆମେ ଯେତେବେଳେ ନ ପାଉ, ଆମକୁ 20,000 ବାର୍ଷିକ ଇନକ୍ରିଜମେଣ୍ଟ ଟଙ୍କା 20,000 50,000 ଦେବାକୁ ଭାରି ବାଧିବ। କିନ୍ତୁ କିଛି ନ ଜାଣିଥିବା ଝିଅଟିଏ କି ପୁଅଟିଏ କଳାକାରକୁ ଜଗତକୁ ଆସୁଥିଲା ବେଳେ ତାକୁ ଆମର ଡବଲ ପ୍ରାପ୍ୟ ପାଖାପାଖି ଦିଆହେଲାଣି। କିଛି ଜାଣିନାହାନ୍ତି ସେ ଯାତ୍ରା ଏ ବର୍ଷ ଏବେ ବି ଯାତ୍ରା କରୁଛନ୍ତି ସେମାନେ 10 ବର୍ଷ ପରେ ଯାତ୍ରା ଧାରା କ'ଣ, ଯାତ୍ରା କ'ଣ ସବୁ ଶିଖିଲେ। କିନ୍ତୁ ଆମ ସାଙ୍ଗେ ବର୍ତ୍ତମାନ 3 ଗୁଣ ସେ ପାଉଛୁ, କାହିଁ ରହିବାକୁ ଯିବୁ? ଯଦି ଅଫର ଆସୁଛି ମାଲିକ ଦିନ ବା କେଉଁ ମାଲିକ ଚାହୁଁଛନ୍ତି ପଳେଇବୁ।
ଧନ୍ୟବାଦ ସାର୍, ବହୁତ ବହୁତ ଆପଣ ଆମ ସହିତ ସାମିଲ ହେଲେ, ଅନେକ ଗୁଡ଼ିଏ କଥା କହିଲେ, ଅନେକ ଗୁଡ଼ିଏ କଥାର ଉତ୍ତର ମଧ୍ୟ ଦେଲେ। ଆମ ଅଳଙ୍କାର ତରଫରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି, ଆଉ ଆପଣ ଆପଣଙ୍କ କର୍ମକ୍ଷେତ୍ରକୁ ବାହୁଡ଼ି ଯିବେ, ଅନୁରୋଧ କରିବି।
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ସାର୍। ହୁଏତ ଆକୁ ଆପଣଙ୍କ ହାତକୁ ବଢ଼େଇବାର ବୟସ ଯୋଗ୍ୟତା ମୋର ନାହିଁ, କିନ୍ତୁ ମୁଁ ଡାକବାଲାଟିଏ, ଚିଠି ଆଉ କାହାର, ଟୋଟାଲ ଟିମ୍ ଅଳଙ୍କାର ତରଫରୁ ମୁଁ ମାଧ୍ୟମ। ଏଇଟା ଆପଣଙ୍କ ଅଭିନୟ ଜୀବନର କୃତିକୁ ଆଉ ଟିକେ ରୁଦ୍ଧିମନ୍ତ କରିବା ପାଇଁ ଅଳଙ୍କାର ଟିମ୍ ତରଫରୁ ଆପଣଙ୍କ ପାଇଁ ଛୋଟିଆ ଉପହାର। ମନେ ହେଉଛି ଆପଣଙ୍କ ସାଇତା କାନ୍ଥରେ ବହୁତ କଥା କହିବ।
ନିଶ୍ଚୟ ନିଶ୍ଚୟ ସୁଦୀପ୍ତ ବାବୁ, ଆପଣମାନଙ୍କର ଏଇ ଆମ ଆପଣଙ୍କ ସହିତ ମିଶି ଏ ଯେଉଁ ବାର୍ତ୍ତାଳାପ ଆଲୋଚନା ମାଧ୍ୟମରେ ମୁଁ ଏତେ ପ୍ରୀତ ହେଇଗଲି, ଆପଣମାନଙ୍କ ଭବିଷ୍ୟତ ଉଜ୍ଜଳ କାମନା କରୁଛି। ଆପଣ ଜଣେ ସୁଦକ୍ଷ ଉପସ୍ଥାପକ ହୁଅନ୍ତୁ, ହଁ, ଏବଂ ଯାତ୍ରାର ଜଣେ ଶୁଭ ମାନେ ଶୁଭକାଂକ୍ଷୀ, ଯାତ୍ରାକୁ ଭଲ ପାଉଥିବା ମଣିଷଟିଏ, ଏକଥା ମୁଁ ଆଗରୁ ଜାଣିଛି ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆପଣଙ୍କର ପ୍ରିୟ ଅଭିନେତା, ବରିଷ୍ଠ ଅଭିନେତା ବିରଞ୍ଚି ସାର୍, ଯିଏ ଆମ ସହିତ ଅନେକ କଥା କହିଲେ କଥା ଟିକେ ଅଲଗାରେ। ଆପଣଙ୍କ ପ୍ରିୟ କଳାକାରମାନଙ୍କ ସହିତ କଥା ଟିକେ ଅଲଗା ଆଗକୁ ଆହୁରି ଚାଲିବ। ଯଦି ଆପଣ ସେମାନଙ୍କ ସହିତ ଯୋଡ଼ି ହେବାକୁ ଚାହାନ୍ତି, ମନର କଥା ସେମାନଙ୍କୁ ପଚାରିବାକୁ ଚାହାନ୍ତି, ମୋବାଇଲରେ, ହ୍ୱାଟ୍ସଆପ୍ରେ ଆପଣଙ୍କ ନାଁ, କଳାକାର କାହାକୁ ପଚାରିବାକୁ ଚାହୁଁଛନ୍ତି ତାଙ୍କ ନାଁ ଓ ମନର କଥାକୁ ଭିଡ଼ିଓ ମାଧ୍ୟମରେ ରେକର୍ଡ କରନ୍ତୁ, ଆମକୁ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଆମେ ସେମାନଙ୍କୁ ନିଶ୍ଚିତ ଭାବେ ସେ ପ୍ରଶ୍ନ ଆପଣଙ୍କ ସାମ୍ନାକୁ ଆଣିବୁ। ଆଜି ପାଇଁ ରହିଲି। ଆଗାମୀ ଦିନରେ ଆହୁରି ଅନେକ କଳାକାରଙ୍କ ସହିତ କଥା ଟିକେ ଅଲଗା ଜାରି ରହିବ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଅଳଙ୍କାର କଥା ଟିକେ ଅଲଗା। ଜୟ ଜଗନ୍ନାଥ, ଜୟ ମା ଶାରଳା।
କଥା ଟିକେ ଅଲଗା, ପ୍ରତ୍ୟେକ ରବିବାର ଦିନ 10ଟା।